ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ସକାଳ ବି ବହୁତ ହି ଖାସ୍ ହେବା ପାଇଁ ଚାହୁଁଛି, କାରଣ ଆଜି ଆମ ସହିତ ଏମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ନ୍ୟାସନାଲ୍ ପ୍ଲାଟଫର୍ମରେ ନିଜର ପ୍ରତିଭା ପ୍ରଦର୍ଶନ କରି ଆଜି ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି। ତେବେ ସେ ହେଉଛନ୍ତି ମହିଳା ଉଦ୍ୟୋଗୀ ଅମୃତା ସାବତ। ତେବେ ଚାଲନ୍ତୁ, କାର୍ଯ୍ୟକ୍ରମ ସ୍ୱାଗତ କରିବା, ତାଙ୍କ ଯାତ୍ରା ବିଷୟରେ ଅନେକ କିଛି କଥା ହେବା। ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ ଆପଣଙ୍କୁ କି କେବିସି ପରି ବୋଧେ ହୁଏତ ନ୍ୟାସନାଲ୍ ପ୍ଲାଟଫର୍ମରେ ଆପଣ ପରଫର୍ମ କରିଛନ୍ତି, ଜିତିଛନ୍ତି ମଧ୍ୟ। ସେଇ ବିଷୟରେ ତ ଅନେକ କିଛି କଥା ହେବା। ପ୍ରଥମେ ଜାଣିବା ପାଇଁ ଚାହିଁବି କି ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଅନେକ କିଛି ଆପଣ ଲାଇଫରେ ବହୁତ କିଛି ଜିନିଷ ଆଚିଭ୍ କରିଛନ୍ତି। ଅମୃତା ବୋଧେ ହୁଏତ ଗୋଟେ ବ୍ରାଣ୍ଡ ହେଇସାରିଛନ୍ତି। ଯଦି ଆମେ କଥା ହେବା, ସେଇ ବିଷୟରେ ତ ଅନେକ କିଛି କଥା ହେବା, କିନ୍ତୁ ପ୍ରଥମେ ଜାଣିବା ପାଇଁ ଚାହିଁବି କି କେବିସି ଯେତେବେଳେ ଆପଣ ଯାଇଥିଲେ, ତ ତାର ମାଇଣ୍ଡ ସେଟ୍ କେମିତି ଥିଲା ଆପଣଙ୍କର? କେମିତି ଭାବିଲେ କି ନାଇଁ, ମୁଁ ଯାଇକି ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବି?
ଆକ୍ଚୁଆଲି କେବିସିରେ ବସିବାର, ଅମିତାଭ ବଚ୍ଚନ ଜି ସହିତ କଥା ହେବାର, ସେଇଟା ଗୋଟେ ଡ୍ରିମ୍ ଥିଲା। ମୋର ଲେଟ୍ ମଦର ଶ୍ରୀମତୀ ପ୍ରମୋଦିନୀ ସାବତ, ତାଙ୍କର ଆକ୍ଚୁଆଲି ଏଇଟା ବହୁତ ହି ବଡ଼ ଡ୍ରିମ୍ ଥିଲା। ସେ 2012ରେ ଆମକୁ ଛାଡ଼ିକି ପଳେଇଲେ, କିନ୍ତୁ ସେ ଏବେ ମହାପ୍ରଭୁ ଜଗନ୍ନାଥ ଆଉ ମା ମହାଲକ୍ଷ୍ମୀ ପାଖରେ ଅଛନ୍ତି ଆଉ ସେଇଠୁ ହିଁ ବ୍ଲେସ୍ କରୁଛନ୍ତି। ଏତେ ଥର ମୁଁ ଏ ଶୋ ପାଇଁ ଟ୍ରାଏ କରିଛି, କିନ୍ତୁ ଫାଇନାଲି 2025ରେ ହିଁ ମୋ ଚାନ୍ସ ଆସିଲା। ଆଉ 2000ରେ ଯେଉଁ ଆରମ୍ଭ ହେଇଥିଲା, ମୋ ପାପା ଯାଇଥିଲେ କମ୍ପାନିୟନ ଭାବରେ, ଶ୍ରୀ ଏ କେ ସାବତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆଉ ସେ ସେଇଠି ବି କହିଲେ କି ଯୋଉ ଜୁଲାଇ 3, 2000ରେ ଯେତେବେଳେ କେବିସି ଆରମ୍ଭ ହେଇଥିଲା, ସେଦିନ ବି ରଥଯାତ୍ରା ଥିଲା। ତ ଶ୍ରୀ ଅମିତାଭ ବଚ୍ଚନ ଏତେ ଖୁସି ହେଲେ, ସେ କହିଲେ, "अरे, ये तो बहुत अच्छी जानकारी आप दिए, ज़रूर हमारी टीम को भी ये मालूम नहीं होगा" ବୋଲି ସେ କହିଲେ। ତ ମାନେ ଶ୍ରୀ ଜଗନ୍ନାଥଙ୍କର ଡାଇରେକ୍ଟ କନେକ୍ସନ ଯୋଉଟା କୌନ ବନେଗା କରୋଡ଼ପତି ସହିତ, ସେଇଟା ଆକ୍ଚୁଆଲି ଏଇ 25th ଇୟରରେ ତାଙ୍କୁ ଜଣା ପଡ଼ିଲା। ଆଉ ଏଇଟା ମହାପ୍ରଭୁ ଜଗନ୍ନାଥ ନିଜେ ଏଇଟା କରେଇ ପାରିଲେ। ସିଏ ହିଁ ଏତିକ ବ୍ଲେସିଂ କଲେ କି ମତେ ସେ ହଟ୍ ସିଟ୍ରେ ବସିବାକୁ ମିଳିଲା, ନହେଲେ ଏଇଟା କେମିତି କାହାକୁ ଜଣା ପଡିଥାନ୍ତା?
ନିହାତି ଭାବରେ।
ଆଉ ତାପରେ ଶ୍ରୀ ଅମିତାଭ ବଚ୍ଚନ ଏତେ ଖୁସି ହେଲେ, ସେ ଦିଥର ଏଇ ଜିନିଷଟା କହିଲେ କି आप आए हैं उड़ीसा से और वहाँ की कला के बारे में इतनी अच्छी हमको जानकारी दी जो कि हमको मालूम ही नहीं था, तो आपको बहुत बहुत धन्यवाद ବୋଲି ସେ ଦିଥର କହିଲେ। ଗୋଟେ ତ ଶୋର ଏଣ୍ଡରେ ଯେତେବେଳେ ମୋର ହେଇଗଲା ପ୍ରାଇଜ ମନି, ସେତେବେଳେ ସେ ଥରେ କହିଲେ। ପୁଣି ଆମେ ଯୋଉ ପର୍ସନାଲି ଯୋଉ ଫଟୋଗ୍ରାଫ୍ସ ନେଲୁ ତାଙ୍କ ସହିତ, ଲାଇକ୍ ଅଫିସିଆଲ ଫଟୋଗ୍ରାଫର ଯେତେବେଳେ ନେଲେ ଶୋର ସୁଟିଂ ସରିଲା ପରେ, ସେତେବେଳେ ସେ ଆଉ ଥରେ ସେମ୍ ଜିନିଷଟା କହିଲେ। ତ ମାନେ ଏତେ ସେ ଖୁସି ହେଲେ, କାହିଁକି ନା ଓଡ଼ିଶାର କଳା ବିଷୟରେ ବହୁତ କମ ଜଣଙ୍କୁ ଜଣା ଆଜି ବି। ଆମେ ତ 2015ରେ ଆରମ୍ଭ କରିଥିଲୁ। 10 ବର୍ଷଠୁ ଆମେ ଓଡ଼ିଶାର ପ୍ରଚାର ପ୍ରସାର, ଆମର ହ୍ୟାଣ୍ଡଲୁମ୍, ଆମର କ୍ରାଫ୍ଟ, ଆମର ଏବେ ଜିଆଇ ଫୁଡ ପ୍ରଡକ୍ଟ, ତ ଏଇ ସବୁ ଜିନିଷକୁ ଆମେ ପ୍ରଚାର କରୁଛୁ, କିନ୍ତୁ ହେଲେ ବି ଲୋକଙ୍କୁ କେତେ କମ ଜଣା ଅଛି। ତ ସିଏ ସେଇଟା କହିଲେ କି ଯାହା ହଉ ଆପଣ ଆସିକି ସେ ବିଷୟରେ ଆମକୁ କହିଲେ।
ନିହାତି ଭାବରେ ବହୁତ ସୁନ୍ଦର ଭାବରେ ଯେମିତି କହିଲେ କି ପ୍ରଶଂସା ମିଳିଲା ଆପଣଙ୍କୁ, ଆଉ ନିଜର ଯୋଉ ଜିନିଷଟା, କାରଣ ହ୍ୟାଣ୍ଡଲୁମ୍ ଆମର ହିଁ ଜିନିଷ, ଆମର କଳା, ଆମର ସଂସ୍କୃତିକୁ ନେଇକି ସବୁବେଳେ ଆମେ ଗର୍ବ ଅନୁଭବ କରୁ କି ଓଡ଼ିଶାରେ କିଛି ଗୋଟେ ନୂଆ ଅଛି, ନୂଆ ଜିନିଷ। ଆମ ଖାଇବା କଥା କୁହନ୍ତୁ, ଆମ କଲଚର କଥା କୁହନ୍ତୁ, ସବୁବେଳେ କିଛି ୟୁନିକନେସ୍ ଥାଏ। ଆଉ ଯୋଉଟା କି ହୁଏତ ବୋଧେ ଧୀରେ ଧୀରେ ବାହାରେ ବି ଲୋକ ଫଲୋ କରୁଛନ୍ତି, ଆସୁଛନ୍ତି, ଏଇଠି ରହୁଛନ୍ତି, ଶିଖୁଛନ୍ତି, ସେଠି ଏସବୁ ଜିନିଷ ଯାଇକି ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। ଯେତେବେଳେ ହଟ୍ ସିଟ୍ରେ, କାରଣ ସମସ୍ତଙ୍କ ସ୍ୱପ୍ନ ଥାଏ, ଆଉ ଯେମିତି କହିଲେ କି ଶ୍ରୀ ଅମିତାଭ ବଚ୍ଚନଙ୍କ ସାମ୍ନାରେ ବସିବା ସମସ୍ତଙ୍କ ଡ୍ରିମ୍, ତାଙ୍କୁ ଦେଖା କରିବା ହିଁ ବହୁତ ବଡ଼ ଡ୍ରିମ୍ ସମସ୍ତଙ୍କର। ସେଠି ବସିକି ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର ଦଉଥିଲେ, ୱିନର ମଧ୍ୟ ହେଲେ, 12 ଲାଖ ଆପଣଙ୍କୁ ୱିନର ପ୍ରାଇଜ୍ ମଧ୍ୟ ମିଳିଲା। କେମିତି ଥିଲା ସେ ମୋମେଣ୍ଟ ଆପଣଙ୍କ ପାଇଁ କି ଫିଲିଙ୍ଗସ୍ କ'ଣ ଥିଲା?
ଏଇଟା ବହୁତ ହି ଗୋଟେ ମାନେ ସ୍ପେଶିଆଲ, ମାନେ ଲାଇଫର ସବୁଠୁ ମେମୋରେବଲ ଗୋଟେ ଇଭେଣ୍ଟରେ ଏଇଟା ଗଣା ହବ। କାରଣ ଆମେ ଯୋଉ 10 ଜଣ ଯୋଉ ସିଲେକ୍ଟ ହେଇକି ଯାଇଛୁ, ଅଗଷ୍ଟ 5ରୁ 12 ବୋଲି ସେ ଆମକୁ କହିଥିଲେ ଫୋନରେ। ଆକ୍ଚୁଆଲି ୟାର ପୁରା ଅଡିସନ ପ୍ରୋସେସ୍ ଯୋଉ ଥିଲା, ଯୋଉ ସିଲେକ୍ସନ ପ୍ରୋସେସ୍, ସେଇଟା ବହୁତ ହି ଟଫ୍। ଆପଣ ଭାବନ୍ତୁ, ଲକ୍ଷ ଲକ୍ଷ ଲୋକ ୟା ପାଇଁ କ୍ରେଜି, ୟା ପାଇଁ ଆପ୍ଲାଏ କରୁଛନ୍ତି। ତାଇରୁ ସେମାନେ ଜଷ୍ଟ ଫର୍ଷ୍ଟ 10କୁ ବାଛିଲେ, ଯିଏକି ତାଙ୍କ 25th Edison, ଯୋଉଟା ସିଲଭର ଜୁବଲି, ତାର ଫର୍ଷ୍ଟ 10 ପାର୍ଟିସିପେଣ୍ଟସ୍ କିଏ ହେବେ। ତ ତାଇରୁ ଯେହେତୁ ସେମାନେ ଓଡ଼ିଶାର ଗୋଟେ ଝିଅକୁ ବାଛିଲେ ତା ଷ୍ଟୋରି ଶୁଣିକି, କାରଣ ଯୋଉ ପର୍ସନାଲ ଇଣ୍ଟରଭ୍ୟୁ ରାଉଣ୍ଡ ଥିଲା, ସେଥିରେ ସେ ସବୁ ପଚାରିଲେ କି ଆପଣ କ'ଣ କରନ୍ତି, ଆପଣଙ୍କ ଘରେ କିଏ ଅଛନ୍ତି, କ'ଣ ପାଇଁ ଆପଣ ଏ ଶୋକୁ ଆସିବା ପାଇଁ ଚାହୁଁଛନ୍ତି। ତା ଛଡ଼ା ଜିକେ, ମାନେ ଜିକେ ରାଉଣ୍ଡ ବହୁତ, ମାନେ ରିଟନ୍ ରାଉଣ୍ଡ ବି ଥିଲା, ପୁଣି ପର୍ସନାଲ ଇଣ୍ଟରଭ୍ୟୁରେ ବି ପଚାରିଲେ। ତ ମୁଁ ଯେତେବେଳେ କହିଲି କି ଆମେ ଗୋଟେ ୱିମେନ୍ ଲେଡ୍ ଏଣ୍ଟରପ୍ରାଇଜ ଆଉ ମୁଁ ଆଉ ମୋ ଭଉଣୀ ଡକ୍ଟର ଅନିତା ସାବତ ଏଇ ଲାଇକ୍ ଉତ୍କଳ ଅମୃତାକୁ ଆମେ ଚଲଉଛୁ ଆଉ ଏଇଟା ଦ୍ୱାରା ଆମେ ଓଡ଼ିଶାର ସବୁ ଜିନିଷ, ଆମର ଆର୍ଟ, କ୍ରାଫ୍ଟ, ହ୍ୟାଣ୍ଡଲୁମ୍ ସବୁକୁ ପ୍ରମୋଟ କରୁଛୁ, ତ ସେମାନେ ବହୁତ ଖୁସି ହେଲେ ଆଉ ଇମିଡିଏଟଲି ସେ ଆମ ୱେବସାଇଟଟା ଖୋଲିଦେଲେ ତାଙ୍କ ଲ୍ୟାପଟପରେ, utkalamrita.com ମାରିଦେଲେ ଆଉ ସବୁ ଦେଖିଲେ। ସେ କହିଲେ, "अरे, आप तो यहाँ पे मॉडलिंग कर रहे हैं।" ତ ମୁଁ କହିଲି, "यस सर, हमारे न्यू साड़ी कलेक्शंस आते हैं तो हम भी बीच बीच में ये मॉडलिंग कर लेते हैं, थोड़ा पैसा भी बच जाता है।" ତ ସେ ଏତେ ଖୁସି ହେଲେ। ତାପରେ ସେ କହିଲେ, "ओके, तो आपके घर में कौन है और आपका क्यों ये ऐसा सपना आया?" ଯୋଉଟା ଆପଣ ପଚାରୁଛନ୍ତି। ତ ମୁଁ ଏ ସବୁ କହିଲି। ମୁଁ କହିଲି କି ମୋ ମମିର ଏଇଟା ସବୁଠୁ ବଡ଼ ଡ୍ରିମ୍, ମତେ ସେଟା ଫୁଲଫିଲ୍ କରିବାର ଅଛି। ସେ ଅଛନ୍ତି ସ୍ୱର୍ଗର, ସେଇଠୁ ହିଁ ବ୍ଲେସିଂ କରୁଛନ୍ତି। ମତେ ଯାହା ହେଲେ ବି ମତେ ଅମିତାଭ ବଚ୍ଚନ ଜି ସାଙ୍ଗରେ ହଟ୍ ସିଟ୍ରେ ବସିକି ଏଇ ଅଦ୍ଭୁତ ଗେମ୍ଟା ଖେଳିବାର ଅଛି। ଆଉ ଆମ ନଲେଜର ଟେଷ୍ଟ ତ ହବ ହିଁ, କିନ୍ତୁ ଏଇଟା ଆମର ଗୋଟେ ହୋଲ୍ ଲାଇଫର ଆମେ ଯେତିକ ଏକ୍ସପିରିଏନ୍ସ କରିଛୁ ଆମ କାମ ଦ୍ୱାରା, ଆମର ଡେଲି ଯାହା ଆମେ ଫିଲ୍ କରୁ, ଆମେ ସେ ସବୁ କିଛି ଶ୍ରୀ ଅମିତାଭ ବଚ୍ଚନ ସହିତ କଥା ହେଇପାରିବୁ ଆଉ ଜଣେଇ ପାରିବୁ ଆଉ ହୋଲ୍ ୱାର୍ଲଡ ବି ସେଇ ଜିନିଷ ଜାଣିପାରିବେ। ତ ମତେ ଓଡ଼ିଶାର ବାର୍ତ୍ତାଟା ଯାହା ହେଲେ ବି ମତେ କହିବାର ଥିଲା କି ଆମ ଓଡ଼ିଶାରେ ଏତେ ସୁନ୍ଦର ଜିନିଷ ଅଛି ଆଉ ଆଜି ବି ଲୋକ ସେଟା ଜାଣିନାହାନ୍ତି। ଆଉ ସେ ବିଷୟରେ ଯାହା ହେଲେ ବି ମତେ ସେଟା କହିବାର ଥିଲା। ଯାହା ହଉ, ମହାପ୍ରଭୁ ଜଗନ୍ନାଥ ଏତିକ ଆଶୀର୍ବାଦ କଲେ କି ମୁଁ ସେଠି ପହଞ୍ଚି ପାରିଲି, କାରଣ କମ୍ପିଟିସନ ବହୁତ ଟଫ୍।
ନିହାତି ଭାବରେ।
ଏତିକ ଅଡିସନରୁ ଆପଣ ଯିବେ, ତାପରେ ସେଇଠି ଯୋଉ 10 ଜଣ ହେଇକି ଯୋଉ କମ୍ପ୍ୟୁଟରରେ ଫାଷ୍ଟେଷ୍ଟ ଫିଙ୍ଗର ଫର୍ଷ୍ଟ ମାରନ୍ତି, ସେଇଟା ସବୁଠୁ କଷ୍ଟ। କାରଣ ଏମିତି ବି ହୁଏ କି 0.2 ସେକେଣ୍ଡରେ ବି ଜଣେ ଆପଣଙ୍କଠୁ ଫାଷ୍ଟ ହେଇପାରିବ। 0.2 କ'ଣ, 0.02 ସେକେଣ୍ଡରେ ବି ସେ ଫାଷ୍ଟ ହେଇଯାଆନ୍ତି ଆଉ ସେଇଟା କମ୍ପ୍ୟୁଟର ରେକର୍ଡ କରିଦିଏ। ଆଉ ସେଇଟା ହିଁ ସବୁଠୁ ଚ୍ୟାଲେଞ୍ଜିଂ। ମାନେ ଯେତେବେଳେ ମୋ ସାମ୍ନାରେ ପାଞ୍ଚ ଜଣ ହଟ୍ ସିଟ୍ରେ ଖେଳିଦେଲେ ଆଉ ଲାଷ୍ଟ ମୋର ଫାଷ୍ଟେଷ୍ଟ ଫିଙ୍ଗର ଫର୍ଷ୍ଟ ଆସିଲା, ସେ ଚାନ୍ସ ବି ନ ଆସିପାରିଥାନ୍ତା ଯଦି ମୋ ପୂର୍ବର ଯୋଉ ଆସାମରୁ ଯିଏ ଖେଳୁଥିଲେ, ଯଦି ସିଏ ନ ଆଉଟ୍ ହେଇଥାନ୍ତେ, ସେ ଆହୁରି ଖେଳିଥାନ୍ତେ, ଆମ ଚାନ୍ସ ବି ଆସିନଥାନ୍ତା। ତ ଏଇଟା ଏମିତି ହେଲା କି ଫାଷ୍ଟେଷ୍ଟ ଫିଙ୍ଗର ଫର୍ଷ୍ଟ ଯୋଉଟା ଲାଷ୍ଟ ଥିଲା, ସେଥିରେ ହିଁ ମୋ ଚାନ୍ସ ଆସିଲା।
ନିହାତି, ଏଇଟା ଆମେ କହିପାରିବା କି ସମସ୍ତଙ୍କ ବ୍ଲେସିଂ, ମାମାଙ୍କର ସବୁବେଳେ ବ୍ଲେସିଂ ରହିଛି, ଭଗବାନଙ୍କର ସବୁବେଳେ ବ୍ଲେସିଂ ରହିଛି। ଯେମିତି କହିଲେ, କିଛି କିଛି ଜିନିଷ ଗୋଟେ ସେକେଣ୍ଡ ବି ମାଇନେ ରଖେ ନିଜ ଲାଇଫରେ ଆଉ ସେଇ ଟାଇମରେ ହିଁ ଜଣା ପଡିଥିବ କି ଗୋଟେ ସେକେଣ୍ଡର ମାଇନେ କଣ ନିଜ ଲାଇଫରେ।
ଗୋଟେ ସେକେଣ୍ଡ କି ଗୋଟେ 1/10 ଅଫ ସେକେଣ୍ଡ।
1/10,
ଆଉ ମୋର ବାପାଙ୍କର ଏଇଟା ବହୁତ ହି ଫେଭରେଟ ପ୍ରୋଗ୍ରାମ ଆଉ ଅମିତାଭ ବଚ୍ଚନ ସେ ହେଉଛନ୍ତି ମୋ ବାପାଙ୍କର ବି ଫେଭରେଟ ଆକ୍ଟର। ତ ତାଙ୍କୁ ମାନେ ଯେବେ ବି କେବିସି ଆସେ, ବାପା ପୁରା କଣ୍ଟିନ୍ୟୁଅସଲି ଦେଖିବେ। ସେ ବିଲକୁଲ ମାନେ ବ୍ରେକରେ ବି ଚେଞ୍ଜ କରିବେନି। ସେ ଏତେ ବଡ଼ ଫ୍ୟାନ୍। ଆଉ ସିଏ ବି ସବୁବେଳେ ତାଙ୍କ ଇଚ୍ଛା ଥିଲା ଆରମ୍ଭରୁ। ମମି, ପାପା, ମୋ ଭଉଣୀ, ଭାଇ ସମସ୍ତେ ଏତେ ଖୁସି କି ହଁ, ଏଇଟା ବହୁତ ବଢିଆ ପ୍ରୋଗ୍ରାମ ଆଉ ଏଇଟା ପାଇଁ ଟ୍ରାଏ କଲେ ବି ବହୁତ ଭଲ ହବ। ତ ମୁଁ ବହୁତ ବର୍ଷ ବି ଟ୍ରାଏ କରିଥିଲି।
ନିହାତି ଗୋଟେ ସୁନ୍ଦର ପ୍ଲାଟଫର୍ମ, ଯୋଉଠିକି ଆପଣ ଆପଣଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ, ଆପଣଙ୍କ ନଲେଜ ସେୟାର କରିପାରିବେ, କାରଣ ବହୁତ ଷ୍ଟେଟରୁ ଆସିଥାନ୍ତି, ବହୁତ କଣ୍ଟ୍ରିରୁ ମଧ୍ୟ। ଆମେ ଯଦି କହିବା, ଯଦି ୱାର୍ଲଡରେ ସମସ୍ତେ ଦେଖୁଛନ୍ତି, ଫଲୋ ମଧ୍ୟ କରନ୍ତି ଆଉ ସମସ୍ତଙ୍କ ଡ୍ରିମ୍ କି ନାଇଁ, ଆମେ କେବେ ସେ ସିଟ୍ରେ, ହଟ୍ ସିଟ୍ରେ କେବେ ବସିବୁ ଆଉ ଥରଟେ ନିହାତି ଭାବରେ ଅମିତାଭଜୀଙ୍କ ସହିତ ଖେଳିବୁ ମଧ୍ୟ, ଗେମ୍ ମଧ୍ୟ ଖେଳିବୁ। ତ
ଏଇଟା ଲାଇଫର ଓନ୍ଲି ୱାନ୍ ଅପରଚୁନିଟି। ଯଦି ଆପଣ ହଟ୍ ସିଟ୍ ପଳେଇଲେ, କାରଣ କିଛି ଜଣ ପଚାରିଲେ, ଓ ନେକ୍ସଟ ଟାଇମ ଆପଣ ଯିବେ ତ ତାହେଲେ 1 କ୍ରୋର ଜିତିବେ। ମୁଁ କହିଲି, ନେକ୍ସଟ ଟାଇମ ହେଇପାରିବନି। ଥରେ ଆପଣ ହଟ୍ ସିଟ୍ ପଳେଇଲେ ତାହେଲେ it is your one and only lifetime opportunity କି ଆପଣ ଅମିତାଭ ବଚ୍ଚନ ସାଙ୍ଗରେ ଏଇ ଗେମ୍ଟା ଖେଳିପାରିବେ ଆଉ ଯେତିକ ବି ଆପଣ ଧନ ଜିତିବେ, ସେଇଟା ଆପଣଙ୍କ ଫାଇନାଲ।
ଥରେ ହିଁ।
ତ
ପ୍ରିପାରେସନ କେତେ ଟଫ୍ ଥିଲା ଆପଣଙ୍କ ପାଇଁ? ଯେମିତି କହିଲେ ଜିକେ ହଉ, ସବୁ ନଲେଜ ଆପଣଙ୍କୁ ଜଣା ବି ନଥିବ କି ପୂର୍ବରୁ କି କୋଉ କ୍ୱେଶ୍ଚିନ୍ ରାଉଣ୍ଡରେ ଆପଣ ଖେଳିବେ, କ'ଣ କ'ଣ କ୍ୱେଶ୍ଚିନ୍ ଆସିବ, ଏସବୁ ଜିନିଷକୁ ନେଇକି। ତାପରେ ଗୋଟେ ପ୍ରେସର ଥାଏ କି ଆମେ ଯୋଉ ଜିନିଷଟାକୁ ମାଇଣ୍ଡରେ ଅଛି, ଯେମିତି କହିଲେ କି ଆପଣ ଚାହୁଁଥିଲେ କି ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍ ହଉ, କ୍ରାଫ୍ଟ ହଉ, ଏସବୁ ଜିନିଷକୁ ଗୋଟେ ପ୍ଲାଟଫର୍ମରେ ପ୍ରେଜେଣ୍ଟ କରିବାର ଅଛି, ଏସବୁ ଜିନିଷକୁ ନେଇ ମାଇଣ୍ଡ ସେଟ୍ ନେଇକି ବି ଆପଣ ଯାଇଥିଲେ।
ହଁ।
ତ ପ୍ରିପାରେସନ ଟଫ୍ ଥିଲା ଆପଣଙ୍କ ପାଇଁ, ସବୁ ଜିନିଷକୁ ନେଇକି ବହୁତ ଲୋକ ଆସିଥିବେ, ତାଙ୍କୁ ବି କମ୍ପିଟ୍ କରିବାର ଅଛି।
ଦେଖନ୍ତୁ, ଏଇଟା ଗୋଟେ ଏମିତି ପ୍ଲାଟଫର୍ମ, ଏମିତି ଗୋଟେ କ୍ୱିଜ୍ ଶୋ, ଗୋଟେ ରିଆଲିଟି ଶୋ, ଯୋଉଥିରେ କିଛି ସିଲାବସ୍ ନାହିଁ। ଆପଣ ହୋଲ୍ ଲାଇଫରେ ଯାହା ଶିଖିଛନ୍ତି, ଯାହା ଜାଣିଛନ୍ତି, ଯାହା ପଢିଛନ୍ତି, ସ୍କୁଲରୁ ନେଇକି ପୁରା ଏବେ ପର୍ଯ୍ୟନ୍ତ ଯାହା ବି ଆପଣ ଲାଇଫରେ ଜାଣିଛନ୍ତି, ସେ ସବୁର ଗୋଟେ ଟେଷ୍ଟ ଏଇଟା। ତ ଯେତେବେଳେ ମାନେ ଲାଇକ୍ ଫାଇନାଲ କଲ୍ ଗୋଟେ ଆସିଲା କି ହଁ, ଆରାଉଣ୍ଡ ଜୁଲାଇ 15-16, କି ହଁ, ଆପଣ ଆସୁଛନ୍ତି, ଅଗଷ୍ଟ 5ରୁ 12 ହେଉଛି ଆପଣଙ୍କ ସପ୍ତାହ, ଆପଣ ଆସିବେ ବମ୍ବେ, ଆମେ ଆପଣଙ୍କୁ ଟିକେଟ ପଠେଇବୁ ଆଉ ଚ୍ୟାଲେଞ୍ଜର ୱିକ୍ ହବ, ତ ତା ଅନୁସାରେ ଆପଣ ରେଡି ହୁଅନ୍ତୁ। ତ ଯେତେବେଳେ ସେଇଟା ସେମାନେ କହିଲେ, କାହିଁକି ନା ତା ପୂର୍ବରୁ ବହୁତ ବ୍ୟସ୍ତ, because audition ହେଇଥିଲା ଡେଲିରେ, ଯୋଉଟା ଗ୍ରାଉଣ୍ଡ ଅଡିସନ ମେ 31କୁ। ଆଉ ସେତେବେଳେ ମୁଁ ତାଙ୍କୁ ପଚାରିଥିଲି କି ନେକ୍ସଟ କେମିତି କ'ଣ, ତ ସେ କହିଥିଲେ ନେକ୍ସଟ ଆମେ ତମକୁ କଲ୍ କରି କହିବୁ, ଏବେ ତମେ ଘରକୁ ଯାଅ। ତ ମୁଁ ଆସି ଯାଇଥିଲି ଭୁବନେଶ୍ୱର। ଆଉ ସେତେବେଳେ ଆକ୍ଚୁଆଲି ଆମର ନ୍ୟୁ ସୋରୁମ୍ ଯୋଉଟା ଆମର ଆକ୍ଚୁଆଲି ସେକେଣ୍ଡ ଫ୍ଲୋର, 75 ଜନପଥ, ବିଷ୍ଣୁ ଜଗନ୍ନାଥ ଭବନ, ଆମର ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଆମର ସୋରୁମଟା ନ୍ୟୁ ଯୋଉଟା ସେଟା କରାହେଇଥିଲା। ତ world's first Odisha GI store ସେଇଟା ଆମର କରାହେଇଥିଲା। ଆଉ ସେତେବେଳେ ଆମର କନଷ୍ଟ୍ରକ୍ସନ ଚାଲିଥିଲା। ତ ସେଇ ସବୁ ଏତେ ଆକ୍ଟିଭିଟି ଭିତରେ ଛାଡ଼ିକି ମୁଁ ସେ ଅଡିସନ ଯାଇଥିଲି, କାହିଁକି ନା ଏଇଟା ଗୋଟେ ଅପରଚ୍ୟୁନିଟି ଆସୁଛି। ମୋର ପାପା, ମୋ ଭଉଣୀ, ମୋ ଭାଇ ସମସ୍ତେ ଏତେ ଖୁସି ହେଲେ, ହଁ, ତୁ ଯାହା ହେଲେ ବି ଏବେ ହିଁ ପ୍ଲେନ୍ ଟିକେଟ୍ କରେ ଆଉ ଯା। ତ ସେଇଟା ମୁଁ କରିକି ଆସିଥିଲି। ତାପରେ କେବେ କଲ୍ ଆସିବ କି କଲ୍ ଆସିବ ନା ନାଇଁ କିଛି ଜଣା ନାହିଁ ନା, ଏତେ ଜଣ ସେଟା ପାଇଁ ଅଡିସନ କରିଥିଲେ। ତ ମନରେ ଡାଉଟ୍ ବି ଥିଲା ଆଉ ତାପରେ କାମ ବ୍ୟସ୍ତତାରେ ମୁଁ ଭୁଲି ବି ଗଲି କି ହଁ, ଏମିତି ଆସିବ, କ'ଣ ହବ। ତ ଜୁଲାଇ 4ରେ ଆକ୍ଚୁଆଲି ଆମର ଇନଗ୍ରେସନ ହେଲା। ମ୍ୟାଡାମ ସ୍ପିକର ନିଜେ ଆସିକି ଇନଗ୍ରେଟ୍ କରିଥିଲେ। ତ ସେଇଟା ବି ବହୁତ ଗୋଟେ ବଢ଼ିଆ ଇଭେଣ୍ଟ ହେଇଥିଲା। ଆଉ ଆମର ଯୋଉଟା 10 ଇୟର୍ସ କମ୍ପ୍ଲିଟ୍ ହେଲା, ସେଥିଲାଗି ଆମେ ଚାହିଁଲୁ କି କେମିତି ଆମେ ଗୋଟେ ମେନ୍ ରୋଡକୁ ଯିବୁ, କାରଣ ତା ଆଗରୁ ଆମେ ଶହୀଦ ନଗରର ଟିକେ ଭିତରେ ଥିଲୁ, ଆଇନକ୍ସ ସୋରୁମର ଆହୁରି ଆଗକୁ। ତ ସେଥିପାଇଁ ଆମେ କହିଲୁ କି 10 ଇୟର୍ସ ହେଉଛି ତ ଗୋଟେ ମାଇଲଷ୍ଟୋନ୍, ତ ଆମେ ଟିକେ ଭିଜିବଲ୍ ହବା, ଆମେ ଟିକେ ମେନ୍ ରୋଡକୁ ଯିବା। ଆମର ଓଡ଼ିଶାର ଜିଆଇ ପ୍ରଡକ୍ଟ ଯୋଉଟା, ଆଚ୍ଛା, ଜିଆଇ ବିଷୟରେ ମୋ ଭଉଣୀ ପୁରା ରିସର୍ଚ୍ଚ କରନ୍ତି, ଡକ୍ଟର ଅନିତା ସାବତ। ତ ସିଏ ତାଙ୍କର ହିଁ କନସେପ୍ଟରେ ଆମର ଏଇ ଯୋଉ କମ୍ପାନୀ ଆଉ ଆମର ସବୁ ଗୋଲ୍ସ, ମିଶନ, ମାନେ ଆମେ କେମିତି ସବୁ ୱିଭର୍ସ ଆଣ୍ଡ କ୍ରାଫ୍ଟସମେନ୍, ଆମର ଯୋଉ ଏତେ ଟ୍ୟାଲେଣ୍ଟ ଅଛି, ଆମ ଓଡ଼ିଶାର ନାଁଟା କେମିତି ଆଗକୁ ଆସୁ। ଆମେ ସବୁ ଫରେନ୍ ଏକ୍ଜିବିସନ୍ସ ବି ଯାଇଛୁ। ପ୍ରି କୋଭିଡ ତ ଆମେ ଏଭ୍ରି ଇୟର ବି ଆମେ ଯାଉଥିଲୁ, କିନ୍ତୁ ପୋଷ୍ଟ କୋଭିଡ ଆମେ ଜଷ୍ଟ ଟୁ ଟାଇମ୍ସ ଯାଇଛୁ, ଥରେ ସିଙ୍ଗାପୁର ଆଉ ଲାଷ୍ଟ ଇୟର USA ଆମେ ଯାଇଥିଲୁ। ତ ଏମିତିରେ ଆମେ କହିଲୁ କି 10 ଇୟର୍ସ ଗୋଟେ ମାଇଲଷ୍ଟୋନ୍, ଆମେ ଯାହା ହେଲେ ବି ଭିଜିବଲ୍ ହବାକୁ ହବ। ଆଉ ସେଥିଲାଗି ଆମେ ଯୋଉ 75 ଜନପଥରେ ଆମର ସବୁ କାମ ଚାଲିଥିଲା, ତ ସେଇଟାରେ ଏତେ ବ୍ୟସ୍ତ, ମାନେ ଆଉ କିଛି ଭାବୁ ହିଁ ନଥିଲି ମୁଁ। ତ ଯେତେବେଳେ ଜୁଲାଇ 15-16 ଆରାଉଣ୍ଡ ଯୋଉ କଲ୍ ଆସିଲା, ସେତେବେଳେ ଏତେ ଖୁସି ଲାଗିଲା କି ମୁଁ ଆଉ କହିପାରିବିନି। କିନ୍ତୁ ଖୁସି ସହିତ ପ୍ରିପାରେସନ, କାରଣ ଆମେ ଆମ ଷ୍ଟେଟକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଥିପାଇଁ ଆମ ଷ୍ଟେଟର ନାଁଟା କେମିତି ଆଗକୁ ଆସୁ ଆଉ କେମିତି ଆମେ ଏତେ ଭଲ ପରଫର୍ମ କରିବା କି ହୋଲ୍ ୱାର୍ଲଡରୁ ଯିଏ ସବୁ ଦେଖୁଛନ୍ତି କହିବେ, ହଁ, ଇଏ ବର୍ଦି, ଇଏ ହଟ୍ ସିଟ୍ରେ ବସିଲା ଆଉ ଇଏ କିଛି ଏମିତି ଆନ୍ସର କଲା ଯୋଉଟା କି ବହୁତ ଭଲ। ଆଉ ଯେତେବେଳେ ଶ୍ରୀ ଅମିତାଭ ବଚ୍ଚନ ନିଜେ ବହୁତ ଆପ୍ରିସିଏଟ କଲେ, ମୋର ଗୋଟେ କ୍ୱେଶ୍ଚନ ଥିଲା ଯୋଉଠି ନ୍ୟୁ ଲାଇଫ ଲାଇନ ୟୁଜ କରିବାକୁ ପଡିଲା, ସୁପର ସନ୍ଦୁକ, ସେଇଟା ବି ମୋର ସୁପର ସନ୍ଦୁକ ଥିଲା ଯୋଉ ଜଲ୍ଦି ଜଲ୍ଦି କ୍ୱେଶ୍ଚନ ପଚାରନ୍ତି। ନ୍ୟୁ ଲାଇଫ ଲାଇନ ଗୋଟେ ଆସିଛି ସଂକେତ ସୂଚକ। ତ ସେଥିରେ ହଉଛି କି ଗୋଟେ ହିଣ୍ଟ ଦିଆଯିବ ଆପଣଙ୍କୁ।
ତ ସେ ହିଣ୍ଟକୁ ୟୁଜ୍ କରିକି ଆପଣ କରେକ୍ଟ ଆନ୍ସରକୁ ଆରାଇଭ୍ କରିବେ। ତ ସେଇଟା ଯୋଉ ହେଲା, ସେଇଟାରେ ମୋର ଚିଲି ବୋଲିକି ଆନ୍ସରକୁ ମୁଁ ଆରାଇଭ୍ କଲି। ତ ଗୋଟେ ଅବଜରଭେଟରୀ ଯୋଉଟା ବହୁତ ହାଇଟ୍ରେ ଅଛି ବୋଲିକି ଆସିଲା ହିଣ୍ଟରେ। ତ ସେଇଟା ମୁଁ ଯୋଉ ଅପସନ୍ ଏଲିମିନେଟ୍ କରିକି ଚିଲି ଆନ୍ସରରେ ପହଞ୍ଚିଲି, ସେତେବେଳେ ଶ୍ରୀ ଅମିତାଭ ବଚ୍ଚନ ଏତେ ଖୁସି ହେଇଗଲେ। ସେ କହିଲେ, "आपने ये लाइफलाइन का बहुत अच्छा यूज किया है, क्योंकि ଯୋଉଟା ରଙ୍ଗ ଥିଲା, ଆପଣ ନିଜେ ଆପଣ ଆନାଲିଟିକ୍ସ, ଆପଣ ରିଜନିଂ ୟୁଜ୍ କରିକି ସେଟାକୁ ଏଲିମିନେଟ୍ କଲେ ଆଉ ଫାଇନାଲ ଆନ୍ସରକୁ ଆସିଲେ। ବହୁତ ଆମକୁ ଭଲ ଲାଗିଲା" ବୋଲି ସେ କହିଲେ। ତ ସେଇଟା ଥିଲା ମୁଁ ଯୋଉଟା ଦ୍ୱାରା 12.5 ଲାଖରେ ପହଞ୍ଚିଲି। 25 ଲାକ୍ସ ପାଇଁ ଯୋଉ କ୍ୱେଶ୍ଚନ୍ ଥିଲା, ସେଇଟା ଗୋଟେ କନଫ୍ୟୁଜିଂ ଥିଲା, କାରଣ not just geography, ସେଇଟା ଗୋଟେ ଜୁଲୋଜି କ୍ୱେଶ୍ଚନ୍ ବି। ତ ମୋ ଭଉଣୀ ପରେ କହିଲେ କି ଯେତେ ଡକ୍ଟର୍ସ ଅଛନ୍ତି ଆମର କଣ୍ଟାକ୍ଟରେ, ସେମାନେ କହିଲେ, "ଆରେ, ଏଇଟା ତ କ୍ୟାମିଲିୟନ ହିଁ ହବ" ବୋଲି ସେମାନେ ରିଜନିଂ କରି କହିଲେ। କିନ୍ତୁ ଏଇଟା ରିଅଲି ମାନେ ଯିଏ ଏତେ ଡେପ୍ଥରେ ଜାଣିନାହାନ୍ତି, ସେମାନଙ୍କୁ ଆନାଲିସିସରେ ଆନ୍ସରରେ ପହଞ୍ଚିବାର ବହୁତ କଷ୍ଟ, କାରଣ ସେଇଟା ଗେକୋ ବି ହେଇପାରେ, ଯୋଉଟା କି ମୋ ମୁଣ୍ଡକୁ ଆସିଥିଲା। ତ ହେଲେ ବି ମୁଁ ସାର୍କୁ କହିଲି, "सर, इस लेवल पे मैं रिस्क नहीं लूँगी, मुझे इतना ही ठीक है, 12.5 लाख में मैं क्विट करूँगी।" ତ ସେ କହିଲେ, "हम अनुमति देते हैं आपको क्विट करने के लिए" କରିକି ମୋର ସେଇଟା ହେଇଗଲା ଫାଇନାଲ ଆମାଉଣ୍ଟ।
ଆଚ୍ଛା, ନିହାତି ଭାବରେ ଯଦି ନେକ୍ସଟ ଟାଇମ୍, ଯେମିତି କହିଲେ କି ଗୋଟେ ହିଁ ସୁଯୋଗ ଥାଏ କି ରିପ୍ରେଜେଣ୍ଟ କରିବାର ହଉ କି ହଟ୍ ସିଟ୍ରେ ବସିବା, ଯଦି ଏମିତି ସୁଯୋଗ ଆସେ, ସେକେଣ୍ଡ ଟାଇମ୍ ଆପଣଙ୍କୁ ଚାନ୍ସ ମିଳେ, ନିହାତି ଯିବାକୁ ଚାହିଁବେ?
ନିଶ୍ଚୟ ଯିବାକୁ ଚାହିଁବି। ଏଇଟା ଗୋଟେ ମ୍ୟାଗ୍ନେଟ ଭଳିଆ ଏଇଟା ସବୁବେଳେ ଆଟ୍ରାକ୍ଟ କରେ। ଆଉ ଯେତେବେଳେ ଶ୍ରୀ ଅମିତାଭ ବଚ୍ଚନ ସାର୍ ଏଇଟା ନିଜେ କରୁଛନ୍ତି, and he is 83 years old, ଆପଣ ଭାବନ୍ତୁ, ମାନେ ତାଙ୍କ ଉର୍ଜା ଏତେ, ତାଙ୍କ ଅରା, ମାନେ ସେଇଟା ବିଷୟରେ ମୁଁ ଶୁଣିଥିଲି, କିନ୍ତୁ ଯେତେବେଳେ ଇନ୍ ପର୍ସନ ଦେଖିଲି, ଏକ୍ସପିରିଏନ୍ସ କଲି, ମାନେ ମୁଁ ଏବେ ବି ସେ ଅରାରେ ହିଁ ଅଛି। ମାନେ ଏତେ ଖୁସି ଲାଗୁଛି କି ଜଷ୍ଟ ତାଙ୍କୁ ଦେଖିବାର ହିଁ ଗୋଟେ ବହୁତ ବଡ଼ ସୁଯୋଗ। ଏଇଟା ଗୋଟେ ଲାଇଫ ଚେଞ୍ଜିଂ ଗୋଟେ ଅପରଚୁନିଟି।
ନିହାତି ସମସ୍ତେ କୁହନ୍ତି କି ଗୋଟେ ପଜିଟିଭ ଥିଙ୍କିଂ ନେଇକି ସବୁବେଳେ ସେ ଯୋଉଠି ବି ପରଫର୍ମ କରନ୍ତି, ତାଙ୍କ ଫିଲ୍ମ କଥା କୁହନ୍ତୁ, ରିଆଲିଟି ଶୋ କଥା କୁହନ୍ତୁ, ଗେମ୍ ଶୋ କଥା କୁହନ୍ତୁ, ଗୋଟେ ପଜିଟିଭ ଅରାରେ ସେ ନେଇ ଆସନ୍ତି। ଯୋଉଠି ଯୋଉ ସରାଉଣ୍ଡିଂ ଥାଏ, ତ ସମସ୍ତେ ଚାହାନ୍ତି କି ନାଇଁ ତାଙ୍କ ସାମ୍ନାରେ ରହିବା ପାଇଁ, ମିଶିବା ପାଇଁ, କିଛି କଥା ହେବା ପାଇଁ, ଗୋଟେ ସେଲ୍ଫି ନେବା ପାଇଁ ବି ସମସ୍ତଙ୍କର ସ୍ୱପ୍ନ ଥାଏ କି ନାଇଁ ଆମେ କେବେ ତାଙ୍କୁ ଥରଟେ ଦେଖା କରିବୁ। ସେ ଜିନିଷ କେବେ କନଫ୍ୟୁଜ ହେଇଛନ୍ତି ହଟ୍ ସିଟ୍ ବସିଲା ବେଳେ? କାରଣ ମାଇଣ୍ଡରେ ସବୁ ଜିନିଷ ଥାଏ, ନର୍ମାଲି ଆମେ ପ୍ରିପେୟାର ହେଇକି ଯାଇଥାଉ, ବଟ୍ ସଡନ୍ କିଛି କିଛି ଟାଇମ୍ ଏମିତି ହେଇଯାଏ। ଏମିତି ହେଇଛି ସେଇ ଟାଇମ୍ରେ କେବେ?
ନାଇଁ, ମତେ ତ ବହୁତ କଥା ହବାର ଥିଲା, କିନ୍ତୁ ଯେହେତୁ ମୁଁ ଲାଷ୍ଟ ପାର୍ଟିସିପେଣ୍ଟ ଥିଲି ଆଉ ତାପରେ ତାଙ୍କର ଯୋଉ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ, ଯୋଉଠିକି ଥ୍ରୀ ଲାଇକ୍ ଆର୍ମି, ନେଭି ଆଉ ଏୟାରଫୋର୍ସରୁ ଟପ୍ ଲେଡି ଅଫିସିଆଲ୍ସ ଆସିଥିଲେ, ତ ସେ ସୁଟ୍ଟା ହବାର ଥିଲା। ତ ସେଥିପାଇଁ ମୋ ପାଇଁ ଟାଇମ୍ ବହୁତ କମ୍ ଥିଲା। ଅମିତାଭ ବଚ୍ଚନ ସାର୍ର ବି ଲିମିଟେଡ୍ ଟାଇମ୍ ଅଛି ନା ସୁଟ୍ ପାଇଁ।
Limited time ଥିଲା।
ଅଲଗା ପାର୍ଟିସିପେଣ୍ଟସ୍ ମୋଠୁ ଆଗରୁ ଯୋଉ ଆସିଥିଲେ ଯେତେ ଜଣ, ସେମାନେ ବହୁତ ବହୁତ ଟାଇମ୍ ଗପିଥିଲେ, କିନ୍ତୁ ମତେ ସେତିକି ଟାଇମ୍ ମିଳିନଥିଲା। କିନ୍ତୁ ଯେତିକ ଟାଇମ୍ ମିଳିଥିଲା, ମୁଁ ଯେତିକ କଥା ହେଇଛି, ସେଇଟା ହିଁ ମହାପ୍ରଭୁ ଜଗନ୍ନାଥ ବହୁତ ହି ବଡ଼ ସୁଯୋଗ ମତେ ଦେଲେ, ବହୁତ ବ୍ଲେସିଂ ଦେଇଛନ୍ତି କି ମୁଁ ଏତେ ବଡ଼ ସଦୀ କେ ମହାନାୟକ ସାଙ୍ଗରେ ଏତିକ କଥା ହେଇପାରିଲି କି ମୁଁ ଆମର ଓଡ଼ିଶା ବିଷୟରେ ସବୁ ଜଣେଇ ପାରିଲି। ଆଉ ତାଙ୍କ ଟିମ୍ ଆସିଥିଲେ, ଗୋଟେ ଭିଡ଼ିଓ ସୁଟ୍ କରିଥିଲେ ଆରାଉଣ୍ଡ ଜୁଲାଇ 25। ତ ସେମାନେ କହିଥିଲେ କି କାହାକୁ କହିବା ପାଇଁ ନାହିଁ କି ଏଇଟା ହଉଛନ୍ତି କେବିସି ଟିମ୍। ତ ଆମେ କାହାକୁ ବି କହିନଥିଲୁ, ଆମ ନିଜ ଟିମ୍ର ପିଲା ବି ଜାଣିନଥିଲେ। ତ ଏମିତି ହେଇଥିଲା କି ଆମେ କହିଥିଲୁ କି ହଁ, ବମ୍ବେରୁ କିଛି ଲୋକ ଆସୁଛନ୍ତି ଗୋଟେ ଡକ୍ୟୁମେଣ୍ଟାରୀଟେ ସୁଟ୍ କରିବା ପାଇଁ। ତ ଏମିତି କହିକି ଆମର ନୂଆପାଟଣା ଗାଁରେ ବି ଯୋଉ ସୁଟ୍ ହେଇଥିଲା, ସେଇଠି ବି ଆମେ ଭିଭର୍ସକୁ ବି ସେୟା କହିଥିଲୁ କି ସେ ଆସୁଛନ୍ତି ଏବେ, ଗୋଟେ ସୁଟ୍ କରିବେ ଡକ୍ୟୁମେଣ୍ଟାରୀ ଭଳିଆ। ତ ମାନେ because ସେମାନେ କହିଥିଲେ କି ଯେତେବେଳେ ତମର ଶୋ ଆସିବାର ଅଛି, ସେତେବେଳେ ତମେ କହିବ, ଏବେ କିଛି କହିବନି।
Telecast ନ ହେଇଛି, ଆଜ୍ଞା,
ଆଉ ସେଇଟା ଠିକ କଥା ବି, ସେଇଟା କରେକ୍ଟ। ତ ସେମିତି ୱେରେ ହେଇଥିଲା ସୁଟ୍। ଆଉ ଆମେ ତାଙ୍କୁ କାହିଁକି ନା ଏତେ କ୍ରାଫ୍ଟସ୍ ଅଛି, ଏତେ ଆମର ୱିଭ୍ସ ଅଛି, ଆଉ ତାଙ୍କ ପାଖରେ ଜଷ୍ଟ 2.5 ଡେଜ୍ ଥିଲା, ତ ଆମେ ତାଙ୍କୁ କୁଆଡ଼େ କୁଆଡ଼େ ନେଇଥାନ୍ତୁ? ତ ଫର୍ଷ୍ଟ ଆମର ସୋରୁମରେ ହିଁ ସେ ସୁଟ୍ କରିଥିଲେ। ତାପରେ ଆମେ ନୂଆପାଟଣା ଗାଁ ଯାଇଥିଲୁ। ୱାନ୍ ହୋଲ୍ ଡେ ଆମେ ନୂଆପାଟଣା ଗାଁରେ ସୁଟ୍ କରିଥିଲୁ। ଆଉ ତାପରେ ଯୋଉଟା ଥର୍ଡ ଡେ ଥିଲା, ତାର ଜଷ୍ଟ ହାଫ୍ ଡେ, କାହିଁକି ନା ତାଙ୍କୁ ଏୟାରପୋର୍ଟ ଯିବାର ଥିଲା ବାଇ 12:31 PM। ତ ଏତେ କମ୍ ଟାଇମ୍ ଥିଲା। କିନ୍ତୁ ଥର୍ଡ ଡେରେ ଆମେ ତାଙ୍କୁ ଭୁବନେଶ୍ୱର ସିନିକ୍ ଲୋକେସନ୍ସକୁ ନେଲୁ, ଯେମିତି ଲିଙ୍ଗରାଜ ମନ୍ଦିର, ଆମର ବିନ୍ଦୁସାଗର ଲେକ୍, ତାପରେ ଆମର ଯାହା ଏମିତି ସବୁ ସେଇଟା ଆମେ ଦେଖେଇଲୁ। ତ ସେମାନେ ବି ବହୁତ ଖୁସି ହେଲେ, ସେଇଟା ସବୁ ସୁଟ୍ କଲେ। ଆଉ ଟିକେ ଟିକେ ହିଁ ରଖିଛନ୍ତି ସବୁର। ତ ସେଇଟା ବି ବହୁତ ମାନେ ଭଲ ଲାଗିଲା କି ଆଟଲିଷ୍ଟ ଆମର ଭୁବନେଶ୍ୱର, ଆମର ଓଡ଼ିଶା ଆଉ ଆମର ସବୁ କ୍ରାଫ୍ଟସ୍, ଆର୍ଟ, ଏଇଟା ସବୁ ଦେଖେଇଲେ। ଆଉ ଆମେ ତାଙ୍କୁ ନେଇଥିଲୁ, ଆକ୍ଚୁଆଲି ଆମେ ଗୋଟେ ପଟ୍ଟଚିତ୍ରଟେ ଗିଫ୍ଟ କରିଥିଲୁ ଅମିତାଭ ବଚ୍ଚନ ସରକୁ। ତ ଆଗରୁ ହିଁ ତାଙ୍କ ଟିମ୍ ଆମକୁ ପଚାରିଥିଲେ କି ଆପଣ କିଛି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, କିଛି ସ୍ପେଶାଲ? ତ ଆମେ କହିଥିଲୁ ହଁ, ଆମେ ଗୋଟେ ପଟ୍ଟଚିତ୍ରଟେ ଦବୁ। ତ ସେ କହିଥିଲେ କି କୋଉ ଥିମ୍ର ଦେବେ, ଟିକେ ବ୍ରିଫ ଆମକୁ ଦେଇଥିବେ।
ନିହାତି। ବୋଧେ ସର୍ଟ ଟାଇମ ଭିତରେ ଆପଣ ସବୁ କିଛି କଭର କରିବା ପାଇଁ ଚେଷ୍ଟା କରିଛନ୍ତି। ବିହାଇଣ୍ଡ the story ବହୁତ କିଛି ଜିନିଷ ଅଛି, ଯୋଉଟା କି ହୁଏତ ଦର୍ଶକମାନେ ଆଗକୁ ନିହାତି ଭାବରେ ଆପଣଙ୍କ ସହିତ କଥା ହେଲେ ଜାଣିପାରିବେ। କିନ୍ତୁ ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ହଁ ମ୍ୟାଡାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଦୟାନିଧି ବିଷୟ କହୁଛି କୋଟପାଡ଼ରୁ।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି ମ୍ୟାଡାମ।
ଆଜ୍ଞା, କଥା ହୁଅନ୍ତୁ। ହ୍ୟାଲୋ।
ହଁ।
ଆଜ୍ଞା, ଆଜି ଆମ ସହିତ ଅମୃତା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ମ୍ୟାଡାମ ନମସ୍କାର, ଗୀତା ମ୍ୟାଡାମ।
ଆଜ୍ଞା, ନମସ୍କାର।
ଆମର ଓଡିଶାକୁ ରିପ୍ରେଜେଣ୍ଟ କରୁଥିଲେ, ଆପଣଙ୍କୁ କେମିତି ଲାଗିଥିଲା?
ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, କେତେ ଖୁସି ଥିଲେ, କେମିତି ଲାଗିଥିଲା?
ଆଜ୍ଞା, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାର ମୋର ଗୋଟେ ସୌଭାଗ୍ୟ ଏଇଟା ଆଜ୍ଞା। ଆଉ ଆପଣମାନଙ୍କର ବହୁତ ବ୍ଲେସିଂସ୍ ଅଛି। ଯେତେ ଜଣ ବି ଆମ ସହିତ ବୁଣାକାର ଯୋଡ଼ି ହେଇଛନ୍ତି ଆଉ ଆମର ଯେତେ ବି କଷ୍ଟମର୍ସ ୱାର୍ଲଡ ୱାଇଡ୍, ଆମର ଯେତେ ଏଲ୍ଡର୍ସ, ସମସ୍ତଙ୍କ ବ୍ଲେସିଂସ୍ ଯୋଗୁଁ ଆଜ୍ଞା ଏଇଟା ପସିବଲ ହେଇପାରିଲା।
ହଁ ମ୍ୟାଡାମ, ଆମର କୋଟପାଡ଼ର ତ ହାତ ଲୁଗା ବୁଣା ବହୁତ ପ୍ରସିଦ୍ଧ ଲାଭ କରୁଛି ମ୍ୟାଡାମ।
ଆଜ୍ଞା।
ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି କି?
ତାଙ୍କ ସହିତ କିଛି ଯୋଗାଯୋଗ କରୁଛନ୍ତି କି?
ଆଜ୍ଞା, କୋଟପଡ଼ ହେଉଛି ଆମର ପ୍ରଥମ ଜିଆଇ ଟ୍ୟାଗ ଯୋଉଟା ମିଳିଥିଲା ହ୍ୟାଣ୍ଡଲୁମ୍ର ଭିତରେ। ଆଉ କୋଟପଡ଼ର ୱିଭର୍ସଠୁ ଆମେ ଆରମ୍ଭରୁ ହିଁ ଆଣୁଛୁ, ମାନେ ଯେମିତି 2017 ଅଲମୋଷ୍ଟରୁ ଆମେ କୋଟପଡ଼ର ସବୁ ଥାନ, ଶାଢ଼ୀ ଆଉ ରେଡିମେଡ୍ ବି ଆମେ ବନଉଛୁ କୋଟପଡ଼ର କପଡ଼ାରୁ। ତ କୋଟପଡ଼ ଆମ ପାଇଁ ବହୁତ ପ୍ରିୟ। ଆମର ଯୋଉ କଷ୍ଟମର୍ସ ଅଛନ୍ତି ୱାର୍ଲଡ ୱାଇଡ୍, ଆମର ଗୋଟେ ପର୍ଟିକୁଲାର କଷ୍ଟମର ଅଛନ୍ତି କୁସୁମ ବୋଲି, ଅଷ୍ଟ୍ରେଲିଆରୁ। ସିଏ ସବୁବେଳେ କୋଟପଡ଼ର ଫ୍ୟାବ୍ରିକ ଆମଠୁ ଅର୍ଡର କରନ୍ତି। ଆଣ୍ଡ ସିଏ ଆମକୁ କହିଛନ୍ତି କି ଇଭେନ୍ ତାଙ୍କର ନାଇଟ୍ ସୁଟ୍ ବି ସେ କୋଟପଟ କପଡ଼ାରୁ କରିଛନ୍ତି। ମାନେ ତାଙ୍କୁ ସେ କପଡ଼ା ଏତେ ସଫ୍ଟ, ଏତେ ଭଲ ଲାଗେ ତାଙ୍କୁ। ସେମିତି ୱାର୍ଲଡରେ ବହୁତ ଆମର କଷ୍ଟମର୍ସ ଅଛନ୍ତି ଆଜ୍ଞା। ଆମେ କୋଟପଡ଼ର ବୁଣାକାର ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉ, କାରଣ ଏତେ କଷ୍ଟରେ, ଆଉ ସେଇଟା ପ୍ରଥମ ଏମିତି ଗୋଟେ ୟୁନିକ୍ ହ୍ୟାଣ୍ଡଲୁମ୍ ଯୋଉଟାରେ କି ଗୋବରଟା ୟୁଜ୍ ହୁଏ ଡ୍ୟୁରିଂ ପ୍ରୋସେସିଂ। ଆଉ ସେଟା ଏତେ ବଢିଆ ବାସ୍ନା, କାରଣ ସେଟା ଯୋଉ ରୁଟ୍ସ ଯୋଉଟା କୁ କ୍ରଶ କରିକି ତାର କଲର ବାହାରେ ଯୋଉଟା ମେରୁନ୍, ଆଉ ସେଟା ହଉଛି ପୁରା ଅର୍ଗାନିକ ଡାଇରେ ହୁଏ। ଏତେ ବଢିଆ ତା ବାସ୍ନା, ତାର ଟଚ୍, ତାର ଫିଲ୍, ମାନେ ଲୋକମାନେ ଏତେ ଭଲ ପାଆନ୍ତି କୋଟପଡ଼କୁ। ଆମେ ବହୁତ ବହୁତ ଖୁସି ହଉ କି ଆମେ କୋଟପଡ଼କୁ ପ୍ରମୋଟ କରିପାରୁଛୁ ହୋଲ ୱାର୍ଲଡରେ।
ନିହାତି ଭାବରେ, thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି ବହୁତ ଡିଟେଲ୍ସରେ ଆପଣ କହୁଛନ୍ତି, ବୋଧେ ହୁଏତ ମୁଁ ଭାବୁଛି ବହୁତ ରିସର୍ଚ୍ଚ କରିଛନ୍ତି ଆପଣ। ଯେତେବେଳେ ହ୍ୟାଣ୍ଡଲୁମ୍ କଥା କହୁ ତ ନର୍ମାଲି ଆମେ ଯେତିକି ବେଶୀ ଯେତିକି ଯେଉଁ ସମସ୍ତେ ଜାଣିଛନ୍ତି ବା ସେଇ ମେଟେରିଆଲ ହଉ, ଶାଢ଼ୀ ହଉ, କୁର୍ତ୍ତି ହଉ, ଡ୍ରେସେସ୍ ହଉ, ସବୁ ଜିନିଷକୁ ଆମେ ପ୍ରେଜେଣ୍ଟ କରୁ। ବଟ୍ ବହୁତ ଡିଟେଲ୍ସରେ ବୋଧେ ସେଇମାନେ କହିପାରନ୍ତି ବା ବୁଝିପାରନ୍ତି ଫ୍ୟାବ୍ରିକ୍ କେମିତି ରହିବା ଦରକାର, କଲର୍ ଅର୍ଗାନିକ୍ ହେବା ଦରକାର, ସ୍କିନ୍ ଉପରେ ବି ଏଫେକ୍ଟ ପଡ଼େ। ଯେଉଁ ଡ୍ରେସ୍ ଆପଣ ପିନ୍ଧୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, ତାର ବି ଇମ୍ପାକ୍ଟ କିଛି ଜିନିଷ ରୁହେ ସ୍କିନ୍କୁ ନେଇକି। ତ ଏଇ ରିସର୍ଚ୍ଚ କେତେ ଟାଇମ୍ରୁ ଆପଣ ଯେମିତି କହିଲେ 10 ଇୟର୍ସ ହେଇଛି, ବଟ୍ ତା ପୂର୍ବରୁ ବି ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିଥିବ ସବୁ ଜିନିଷକୁ କି, କାରଣ ଯେଉଁ ଜିନିଷକୁ ନେଇକି ଆପଣ ମାର୍କେଟରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି, ତାର ଇମ୍ପାକ୍ଟ କ'ଣ ପଡ଼ିବ ଲୋକମାନଙ୍କ ଉପରେ?
ଆଜ୍ଞା, ଏଇଟା ପୁରା ଠିକ କଥା କହିଲେ। ଆକ୍ଚୁଆଲି ଯୋଉଟା ରିସର୍ଚ୍ଚ ଅଛି, ବ୍ୟାକଗ୍ରାଉଣ୍ଡ ଯେତେ ମାନେ ନଲେଜ ଆଉ ୱିଭ୍ସର ଡକ୍ୟୁମେଣ୍ଟ ପଢ଼ିବାର, ଜାଣିବାର, ସେ ସବୁ ଆମେ କରୁ, କିନ୍ତୁ ସବୁଠୁ ଅଧିକା ମୋର ଭଉଣୀ ସେଟା କରନ୍ତି, ଡକ୍ଟର ଅନିତା ସାବତ। ତ ସିଏ ଆକ୍ଚୁଆଲି ଜିଆଇ ବୋଲି କ'ଣ ବୋଲି କାହାକୁ ଜଣା ନଥିଲା, ଓଡ଼ିଶାରେ ତ କାହାକୁ ଜଣା ନଥିଲା। ଯେତେବେଳେ ସେ ରସଗୋଲା ଦିବସ ସେଲିବ୍ରେସନ ଆରମ୍ଭ କଲେ, ସେ ଜଷ୍ଟ ଟ୍ୱିଟରରେ ପ୍ରପୋଜ କଲେ କି ଆମେ ଗୋଟେ ରସଗୋଲା ଦିବସ ବୋଲି କରିବା ନୀଳାଦ୍ରି ବିଜେରେ। ଆଉ ସେଇଟା ସମସ୍ତେ ଜଏନ୍ ହେଲେ, all Odias from all over the world join ହେଲେ ଆଉ ସେଇଟା ଟ୍ରେଣ୍ଡିଂ ହେଲା। 2015 ନବକଳେବର ରଥଯାତ୍ରାରୁ ସେଇଟା ଆରମ୍ଭ ହେଲା ରସଗୋଲା ଦିବସ। ତ ସେଇଟାର ସକ୍ସେସ୍ ଦେଖିକି ଆମର ପଡ଼ୋଶୀ ରାଜ୍ୟ ଅଲରେଡି ଆରମ୍ଭ କରିଦେଲେ ତାଙ୍କର ଯୋଉଟା ଜିଆଇ ଟ୍ୟାଗ ପାଇଁ ସିଏ ସବୁ ପ୍ରଚେଷ୍ଟା ଆରମ୍ଭ କରିଦେଲେ।
controversy ନିହାତି ସମସ୍ତେ ଜାଣିଛନ୍ତି।
ଆଚ୍ଛା, ତାପରେ କ'ଣ ହେଲା ନା, ଆମର ଯୋଉ ଡକ୍ୟୁମେଣ୍ଟାରୀ ପ୍ରୁଫ ଥିଲା, ଗୋଟେ 100 ପେଜେସର ଡକ୍ୟୁମେଣ୍ଟାରୀ ପ୍ରୁଫ ଥିଲା, ସେଇଟା ଜଷ୍ଟ ପଡ଼ିକି ଥିଲା, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ ଆଗେଉ ନଥିଲେ ସେଟାକୁ ଧରିକି। ତ ତା ପଛରେ ଯୋଉ ସବୁ ଗୋଟେ ମାନେ ଗ୍ରୁପ ଭାବରେ ଗୋଟେ ପ୍ରେସର ଟାକ୍ଟିକ୍ସ ସେଇଟା କରିବାକୁ ପଡିଲା, କାରଣ ନହେଲେ ସିଏ ଆଗୁଆ ହେଇଯାଉଥିଲେ।
ହେଇଯାଉଥିଲେ,
ୱେରେସ୍ ରସଗୋଲାର ଅରିଜିନ ହଉଛି ଆମ ଓଡ଼ିଶା। ରଥଯାତ୍ରା ଯେବେଠୁ, ରସଗୋଲା ସେବେଠୁ। ତ ସେଇଟାକୁ ଧରିକି ମୋ ଭଉଣୀ ପୁରା କାମ କରିଲେ ଆଉ ସେ ସମସ୍ତଙ୍କୁ ମାନେ ମେଲ୍ସ ଲେଖିଲେ, ମାନେ ଗୋଟେ 1000ଟା ମେଲ୍ସ ସିଏ କଣ୍ଟିନ୍ୟୁଅସଲି ଲେଖିଥିବେ, ଏବେ ଯାଇକି ବି ସେ ସେୟା କରୁଛନ୍ତି। ଆଉ ଏତେଟା ଟ୍ୱିଟ୍ସ, ଏତେ ବ୍ଲଗ ପୋଷ୍ଟ ସେ ଲେଖିକି ସମସ୍ତଙ୍କୁ ପବ୍ଲିକ ଓପିନିଅନକୁ ଗ୍ୟାଦର କଲେ କି ଏଇଟା ହଉଛି, ରସଗୋଲା ହଉଛି ଓଡ଼ିଶାର ଆଉ ଆମେ ୟାର ଜିଆଇ ଟ୍ୟାଗ ପାଇଁ କେମିତି ଆଗକୁ ଯିବା। କାରଣ ରସଗୋଲା ଦିବସ ତ ବହୁତ ସକ୍ସେସଫୁଲ ହେଲା। ମାନେ ଘରେ ଘରେ ଯୋଉ ଲୋକଙ୍କୁ ଜଣା ନଥିଲା କି ହଁ, ଏମିତି ମହାଲକ୍ଷ୍ମୀ ରାଗି ଯାଉଛନ୍ତି, ଜଗନ୍ନାଥଙ୍କୁ ପୁଣି ପଶଉନାହାନ୍ତି ପୁରୀ ମନ୍ଦିର ଭିତରେ, ପୁଣି ରସଗୋଲା ଦେଇକି ତାଙ୍କୁ ଖୁସି କରିକି ସେଇଟା ହଉଛି ଗୋଟେ ଏତେ ଗୋଟେ ନିଆରା ଗୋଟେ ମାନବୀୟ ଲୀଳା ଯୋଉଟା ଆମେ ଦେଖୁ।
ମନେଇବାର ସେଇ ଯୋଉ ପ୍ରଥା ରହିଛି ଆମର,
ତ ସେଇଟା ସିଏ ଯୋଉ ମାନେ ଘରେ ଘରେ ଯୋଉ ପପୁଲାର ହେଇଗଲା, ସମସ୍ତେ ଜାଣିଲେ, ଇନକ୍ଲୁଡିଂ ଆମର ଓଡିଆ ଘର ମାନଙ୍କରେ, କାହିଁକି ନା ସମସ୍ତେ ଏଇଟା ଜାଣି ବି ନଥିଲେ। ତ 2015ରୁ ଯୋଉ ଏଇଟା ହେଲା, ତାପରେ ଆମର ଯୋଉ ଡକ୍ୟୁମେଣ୍ଟାରୀ ପ୍ରୁଫ ସବୁ ଆମର ମାନେ ସବୁ ଇଣ୍ଟେଲେକ୍ଚୁଆଲ ମାନେ ଦେଇଥିଲେ, ଗ୍ୟାଦର କରିଥିଲେ, ଆଉ ସେଇଟାକୁ ମୋ ଭଉଣୀ ସେଇଟାକୁ ନେଇକି ପୁରା ଯୋଉ ପ୍ରେସର ଗ୍ରୁପ ସବୁ ହେଲା, ଆମର ଗୋଟେ ଓଡ଼ିଶା ରସଗୋଲା ହ୍ୱାଟ୍ସଆପ ଗ୍ରୁପ ବୋଲି ସିଏ ବନେଇଲେ। ଆଉ ସେଇଟା ଆଜି ଯାଇକି ବି ତା ଭିତରେ ଜିଆଇ, ନ୍ୟୁ ଜିଆଇ ର ବି ଡିସ୍କସନ ହୁଏ। ଆଉ ସବୁ ହୁଏ।
ତ ନିହାତି ଅନେକ କିଛି କଥା ହବା, ଟିକେ ବ୍ରେକ୍ କରିବା ପାଇଁ ଚାହିଁବି। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ଦୀପକ କହୁଥିଲି ଭଞ୍ଜନଗରରୁ। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ ଯାହା ହଉ ଓଡ଼ିଶାର ନାଁ ରଖିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ମ୍ୟାଡ଼ାମକୁ ମୋର ଗୋଟେ କ୍ୱେଶ୍ଚିନ୍, ମାନେ ଟଙ୍କା ଦରକାର ନା ଜ୍ଞାନ ଦରକାର? ମାନେ ଯୋଉଟା କି ଲୋକମାନଙ୍କର ଅତି ଆବଶ୍ୟକ ଦରକାର, ଜ୍ଞାନ ନା ଟଙ୍କା? ମାନେ ଜ୍ଞାନ ରଖିଲେ ଟଙ୍କା ଇଏ ଆସିବ ନା ଟଙ୍କା ଥିଲେ ଟଙ୍କା ଆସିବ?
ବାह, ବହୁତ ବଢିଆ ଗୋଟେ ଆପଣ ପଚାରିଲେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ନଲେଜ is power ଆମେ ସବୁବେଳେ କହୁ, ଆଉ ମୋ ପାପା ସବୁବେଳେ କୁହନ୍ତି କି ଆମେ ଯୋଉ ଜ୍ଞାନ ଅର୍ଜନ କରନ୍ତି, ସେଇଟା ଆମେ ଯୋଉ ବାଣ୍ଟନ୍ତି, ସେଇଟା ଆକ୍ଚୁଆଲି ଆମକୁ ସବୁବେଳେ ଫିଟ୍ ରଖେ। ଆମକୁ କେବେ ବି ଆମନେସିଆ ହବନି, ଆମେ କେବେ ଭୁଲିବାନି, ପାର୍କିନସନ୍ସ ହବନି, କାରଣ ଆମ ଜ୍ଞାନଟା ହଉଛି ଆମ ଶକ୍ତି। ଆଉ ଏଇଟା ଆମେ ଯେତେ ଜଣଙ୍କୁ ବିତରଣ କରିବା, ଆମେ ସେତେ ଆଗକୁ ରହିବା। ଆଉ ଆମେ ସେତିକ ବି ଆଉ ପାପା, ମୋ ଜେଜେ ବାପା, ସେ ସବୁବେଳେ କୁହ, ମାନେ ଜେଜେବାପା ତ 93 ଇୟର୍ସ ଓଲ୍ଡରେ ଚାଲିଗଲେ। ସିଏ କିଙ୍ଗ ଅଫ ଟର୍ମରିକ ବୋଲି ତାଙ୍କୁ କୁହାଯାଉଥିଲା, କାରଣ ସିଏ ଆମର କନ୍ଧମାଳ ହଳଦୀକୁ ଇଣ୍ଡିଆ ଭିତରେ ଟ୍ରେଡିଂ କରୁଥିଲେ। ତ ଆମେ ଯୋଉ କମ୍ପାନୀ ଆରମ୍ଭ କଲୁ ସାବତ ଏକ୍ସପୋର୍ଟସ, ସେଇଟା ଆମେ ପ୍ରେରଣାରେ ଆରମ୍ଭ କଲୁ କି ଏତେ ବଢିଆ ଆମର ଯୋଉ ଗୋଟେ ହଳଦୀ ବିଜନେସ୍ ଥିଲା, ଆମେ first generation entrepreneur in handloom and handicraft, ସେଇଟା ଆମେ କଲୁ। କାରଣ ହଳଦୀ ବି ଆମର ମାଇଣ୍ଡରେ ଥିଲା, କିନ୍ତୁ ବହୁତ ହି ଏଇଟା କଷ୍ଟ, ଟଫ୍ ମାର୍କେଟ। ତ ସବୁବେଳେ ଆମର ଜେଜେବାପା କହୁଥିଲେ କି ଯେବେ ଯାଇକି ଆମର ହାତ, ଗୋଡ଼ ଆଉ ମୁଣ୍ଡ ଏସବୁ ଚାଲୁଛି ଠିକ ଭାବରେ, ଆମେ କାର୍ଯ୍ୟ କରିବା, ଆମେ କାମ କରିବା, ଆମେ ନଲେଜ ଅର୍ଜନ କରିବା, କାରଣ ସେଇଟା ହିଁ ହଉଛି ଆମର ରିଅଲ ଶକ୍ତି। ଆମେ ନଲେଜ ଦ୍ୱାରା ଆମେ ଆମର ଜୀବିକା ବି ଆମେ ଅର୍ଜି ପାରିବା। ତା ଛଡା ଆମେ ନିଜ ପାଇଁ ସମାଜରେ ଗୋଟେ ପୋଜିସନ ବି ବନେଇ ପାରିବା, ଯୋଉଟା ହଉଛି କି ଆମେ ଲୋକଙ୍କୁ ଜଣେଇ ପାରିବା, ଆମର ଯାହା ନଲେଜ ଅଛି ତା ଦ୍ୱାରା ଅଲଗା ଲୋକଙ୍କୁ ବି ଆଗକୁ ଟାଣି ନେଇପାରିବା। ତ ସେ ସବୁ କିଛି ଆମେ ନଲେଜ ଦ୍ୱାରା କରିପାରିବା। ତ ପଇସା ହଉଛି ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଆପଣଙ୍କ ପାଖରେ ଯଦି ନଲେଜ ଅଛି, ଆପଣ ସେ ପଇସାକୁ ବି ଅର୍ଜି ପାରିବେ। ସେଇଟା ମୁଁ ଭାବେ ସେଇଆ।
ମ୍ୟାଡାମ, ଆଉ ଗୋଟେ ଜିନିଷ, ଯେତେବେଳେ ଜଣେ ମହିଳା ଆଗକୁ ଯାଉଛି, ଆଉ ଜଣେ ମହିଳା ତାକୁ ଗୋଡକୁ ତଳକୁ ଟାଣେ, ସମାଜକୁ କଣ ଏମିତି ବାର୍ତ୍ତା ଦେବେ ଯେ ନାଇଁ, ଏଇ ଜିନିଷ କରନ୍ତୁ? ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର କଣ ଏମିତି ଯୋଉ ଯାଇଥିଲେ କେବିସି ଖେଳିବା ପାଇଁ, କୋଉ ଜାଗାରେ ଆପଣ ଟିକେ ଆପଣ ଚେଷ୍ଟା କରିଥିଲେ ଯୋଉଠି ନାଇଁ କାଳେ ମୁଁ ଏଠୁ ହାରିଯିବି କି?
ହଁ, ଆକ୍ଚୁଆଲି ଦେଖନ୍ତୁ, women empower women, women support women, ଏଇଟା ହ୍ୟାଶଟ୍ୟାଗ କେବଳ ନୁହଁ, ଏଇଟା ଆକ୍ଚୁଆଲି ସତ। କାହିଁକି ନା ଦେଖନ୍ତୁ, ମୁଁ ଆମ ବିଷୟରେ କହୁଛି, ଆମେ ଯେତେବେଳେ ବି କିଛି ନୂଆ ଜିନିଷ କିଣୁ, ଆମେ ସବୁବେଳେ ଟ୍ରାଏ କରୁ କି ଆମେ ଗୋଟେ ମହିଳାଠୁ ସେଇଟା କିଣିବୁ, ଗୋଟେ ମହିଳା ୱିଭର ହୁଅନ୍ତୁ, ଗୋଟେ ମହିଳା ଆର୍ଟିଜାନ ହୁଅନ୍ତୁ। ଏବେ ଆମେ ଯୋଉ କିଛି ନୂଆ ଷ୍ଟୋନ୍ ସ୍କଲ୍ପଚର ଆଣିବୁ, ଦି ଭଉଣୀ ଅଛନ୍ତି, ସେ ବହୁତ ବଢିଆ କାରିଗରୀ କରନ୍ତି ଷ୍ଟୋନ୍ ସ୍କଲ୍ପଚର, ତ ଆମେ ତାଙ୍କଠୁ ବି ଆଣିବୁ। ତାପରେ ଆମର ଯୋଉ ବ୍ୟାଗ୍ସ ଅଛି, ଆମର କୋଣାର୍କରେ ବହୁତ ସୁନ୍ଦର ଗୋଟେ ବ୍ୟାଗ୍ ୟୁନିଟ୍ ଅଛି, ତ ଆମେ ତାଙ୍କଠୁ ଆଣୁଛୁ ଅଲରେଡି, ଯୋଉଟା ଆମର ସମ୍ବଲପୁରୀ ବ୍ୟାଗ୍ସ ଅଛି। ତାପରେ ଆମର ଶୋରୁମରେ ଗୋଟେ କାମ ହେଲା, ଯୋଉଟା ହଉଛି କି ଗୋଟେ ସିଲିଂ, ଷ୍ଟ୍ରେଚ୍ ସିଲିଂ କରାହେଲା। ତ ଆମର ଜିଆଇ ଟ୍ୟାଗ ର ସବୁ ଫଟୋ, ମାନେ ଆମର ୱିଭ୍ସ ର ଆଉ ଆମର ଯୋଉ ଲୋଗୋ ଅଛି, ଜିଆଇ ଲୋଗୋ, ଆଉ ଆମର ଅଥରାଇଜଡ ୟୁଜର ନମ୍ବର ଅଛି, ସେ ସବୁ କିଛି ଆଉ ଆମ ଲୋଗୋସ୍, ସେ ସବୁ ତା ଉପରେ କରାହେଇଛି। ତ ସେ ଷ୍ଟ୍ରେଚ୍ ସିଲିଂ ଯିଏ କରନ୍ତି, ସିଏ ବି ଗୋଟେ ମହିଳା ଇଣ୍ଟେରିୟର ଡିଜାଇନର। ତ ଆମେ ଚାହିଁଲୁ କି ଆମେ ତାଙ୍କଠୁ ସେଇଟା କିଣିବୁ, ଅଲଗା ଲୋକଙ୍କଠୁ ନାହିଁ। ତ ଯୋଉଠି ବି ଆମେ ମହିଳାମାନଙ୍କ ସାଙ୍ଗରେ ଯୋଡ଼ି ହେଇପାରିବୁ, ଆମେ ସେଇଟା ନିହାତି କରୁ। ନିଶ୍ଚୟ ଆମେ ମହିଳାମାନଙ୍କଠୁ ହିଁ କିଣୁ ସେଇ ଜାଗାରେ। ତ ଦେଖନ୍ତୁ, ଏଇଟା ଗୋଟେ ଛୋଟ we କି ଆମେ କେମିତି ମହିଳାମାନଙ୍କ ବିଜନେସକୁ ଆଗେଇ ନବୁ, ଆମେ ନିଜେ ମହିଳା ହେଇକି। ତ ଆମେ ସବୁବେଳେ ସେଇଟା ପ୍ରଚେଷ୍ଟାରେ ଥାଉ କି ଅଲଗା ମହିଳାମାନଙ୍କଠୁ ଆମେ ଜିନିଷ କିଣିବୁ।
ନିହାତି ଭାବରେ ବହୁତ ସୁନ୍ଦର ପ୍ରୟାସ। ନିହାତି thank you so much for calling. ଯେମିତି କହିଲେ କି ଆମେ ହିଁ ଚେଷ୍ଟା କରିବା ଦରକାର, ଗୋଟେ ଛୋଟ ଛୋଟ we ହିଁ ଆମକୁ ଆଗକୁ ନିଏ, ଯୋଉଟାକି ଆପଣ ଆପଣଙ୍କ ବିଜନେସକୁ ଆହୁରି ଆଗକୁ ନେଉଛନ୍ତି। ତା ସହିତ ଯେଉଁମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ବି ବିଜନେସ୍ କରୁଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ନେଇକି ଆଗକୁ ଯାଉଛନ୍ତି। ମୁଁ ଚାହିଁବି କି ଜାଣିବା ପାଇଁ ଚାହିଁବି କି ଆପଣଙ୍କ ଟିମ୍ରେ କେତେ ଜଣ ମହିଳା କାମ କରୁଛନ୍ତି?
ଆମର ଟିମ୍ ଅଲମୋଷ୍ଟ ଅଧା ଜଣ ଆମର ମହିଳା ଅଛନ୍ତି। ତ ଯେମିତି ଆମର ଟେଲର ଅଛନ୍ତି, ଗୋଟେ ମାଷ୍ଟର ଟେଲର, ସିଏ ଅଛନ୍ତି। ତାପରେ ଆମର ଯେ କ୍ୱାଲିଟି ହେଡ୍, ସିଏ ହଉଛନ୍ତି ମହିଳା। ତାପରେ ଆମର ମାର୍କେଟିଂ ଆଉ ଜଣେ ମହିଳା ଅଛନ୍ତି, ଆଉ ଆମେ ଦି ଭଉଣୀ ଅଛୁ। ତ ଏଇ ଭାବରେ ମାନେ ଆମେ ବହୁତ ଛୋଟ ଟିମ୍, ଆମେ ଜଷ୍ଟ 10 ମେମ୍ବର୍ସ, କିନ୍ତୁ ଆମେ ଚାହୁଁ କି ଆମର ଯୋଉ ମହିଳାମାନେ ଅଛନ୍ତି, ସେମାନେ କେମିତି ଆଗୁଆ ଆହୁରି ଯାଆନ୍ତୁ, ତାଙ୍କ ପ୍ରଫେସନାଲ ଗ୍ରୋଥ ଆହୁରି ହଉ, ସେମାନେ କେମିତି ଆହୁରି ଶିଖନ୍ତୁ, ଆହୁରି ଭଲ କାମ କରନ୍ତୁ।
ଆଗକୁ ଯାଆନ୍ତୁ, ଆଜ୍ଞା।
ତ ମାନେ ଆମେ ସବୁବେଳେ ଚାହୁଁ କି ୱିମେନ୍ ମାନେ କେମିତି ଆଗକୁ ଯାଆନ୍ତୁ। ଆଉ ଏଇଟା ଆମ ପାପା ସବୁବେଳେ ଆମକୁ ପ୍ରୋତ୍ସାହନ ଦିଅନ୍ତି କି ମୁଁ ଅଛି ତମ ସହିତ, ଯୋଉଟା କି ମୁଁ ଶୋରେ ବି କହିଥିଲି। ଶ୍ରୀ ଅମିତାଭ ବଚ୍ଚନ ବି ସେଟା ପଚାରିଲେ କି ତମେ କେମିତି ଆଗକୁ ଯାଉଛ ଆଉ କଣ କରୁଛ? ତ ସେଥିରେ ଆମେ କହିଲୁ କି ପାପା ହଉଛନ୍ତି ସେ ପିଲର ଅଫ ଷ୍ଟ୍ରେଙ୍ଗଥ, କାହିଁକି ନା ପାପା ହିଁ ଆମର ପାପା ଆଉ ମମ୍ମି ହେଇଗଲେ ଆଫ୍ଟର, ମାନେ ମୋ ମମ୍ମି ଚାଲିଗଲେ 2012ରେ। ତାପରେ ମାନେ ପାପା ଏତେ ଆମକୁ ଷ୍ଟ୍ରଙ୍ଗ ସପୋର୍ଟ ଦେଇଛନ୍ତି କି ହଁ, ତତେ ଯାହା କରିବାର ଅଛି ତମେ ମାନେ କର ଆଉ ତମେମାନେ ଆଗକୁ ଯାଅ, ମୁଁ ଅଛି, ତମେ ମାନେ କର। ତ ଏଇ ୱେରେ ଆମେ ଆଗକୁ ଆସିଛୁ, ନହେଲେ ଏଇଟା ସମ୍ଭବ ହେଇପାରିନଥାନ୍ତା। ଏଇ ଯୋଉ କମ୍ପାନୀ ଆମେ ଚଲଉଛୁ, ଆମେ ବ୍ରାଣ୍ଡ ଆମର ଓଡ଼ିଶାର ଜିନିଷକୁ ହୋଲ ୱାର୍ଲଡକୁ ନଉଛୁ, ଆମେ ନିଜେ ଟ୍ରାଭେଲ କରିକି ଯାଉଛୁ ଫରେନ୍ କଣ୍ଟ୍ରି, ଏସବୁ ଗୋଟେ ଗୋଟେ ସ୍ୱପ୍ନ ହିଁ ଏଇଟା, ନହେଲେ ହେଇପାରି ନଥାନ୍ତା।
ନିହାତି ଭାବରେ ଫ୍ୟାମିଲି ସପୋର୍ଟ ରହିଲେ ସବୁ କିଛି ଜିନିଷ ପସିବଲ ହୁଏ ଆଉ ସବୁ କିଛି ଜିନିଷ ଆମେ ଆଚିଭ ମଧ୍ୟ କରିପାରିବା। ଗୋଟେ ଏକ୍ଜିବିସନ କରନ୍ତି ଡେଲିରେ ଯୋଉଟା ହୁଏ, ବହୁତ ଲୋକ ଆସନ୍ତି, ବହୁତ କଣ୍ଟ୍ରିର ଲୋକମାନେ ଆସନ୍ତି, ସବୁ ଜିନିଷ ଏକ୍ସପ୍ଲୋର କରନ୍ତି। ସେଇ ଆଇଡିଆଟା କେବେଠୁ ଆଉ କେମିତି ସେ ଜିନିଷ ମ୍ୟାନେଜ କରନ୍ତି?
ଆକ୍ଚୁଆଲି ଏକ୍ଜିବିସନ ହେଉଛି ଗୋଟେ ୱେ ଯୋଉଟା ଦ୍ୱାରା କି ଆମେ ଆମର ଜିନିଷକୁ ସମସ୍ତଙ୍କୁ ଦେଖେଇ ପାରିବା। ମୋ ଭଉଣୀ ସବୁବେଳେ କୁହନ୍ତି, "जो दिखता है वो बिकता है।"
बिकता है।
ଆମେ ଯଦି ଆମ ଜିନିଷକୁ ଧରିକି ନ ଠିଆ ହବା, ତାହେଲେ ଲୋକ ଜାଣିବେ କେମିତି? ଲୋକ କେମିତି ଜାଣିବେ କି ଓଡ଼ିଶାରେ କ'ଣ ବନା ହଉଛି, ଏଇଠିର କାରିଗରୀ କେତେ ସୁନ୍ଦର, ଏଇଠି କେତେ ବଢ଼ିଆ ହ୍ୟାଣ୍ଡଲୁମ୍ ବନା ହଉଛି? ତ ସେସବୁ ଲୋକ ଜାଣିବେ କେମିତି? ଆମେ ଯେତେବେଳେ ଆରମ୍ଭରେ ଏକ୍ଜିବିସନ ଗଲୁ ନା, ସେତେବେଳେ ଗୋଟେ ପ୍ଲେନ୍ ଫୁଲ୍ ଅଫ୍ ଲୋକ, ଏକ୍ସପୋର୍ଟର୍ସ ଆସୁଥିଲେ ଫ୍ରମ୍ ଡେଲି ଆଣ୍ଡ ଜୟପୁର। କିନ୍ତୁ ଆମ ଓଡ଼ିଶାରୁ ଆମେ ଆଉ ଜଷ୍ଟ ଟୁ ମୋର୍ ଏକ୍ସପୋର୍ଟର୍ସ ଯାଉଥିଲୁ ବିଗିନିଂରେ, ମୁଁ କହୁଛି 2015 ବିଷୟରେ। ତାପରେ ଆମେ କଣ୍ଟିନ୍ୟୁଅସଲି ଗଲୁ, କିନ୍ତୁ ୱିଥ୍ ଟାଇମ୍ ଆମେ ଦେଖିଲୁ କି ଆଉ ଦି ଜଣ ଯିଏ ଥିଲେ ସେମାନେ ବି ଆଉ ଆସିଲେନି। We were the only one ଯିଏ କି କଣ୍ଟିନ୍ୟୁଅସଲି ଆମେ ଯାଉଥିଲୁ ଏକ୍ଜିବିସନରେ, ଯୋଉଟା ସିଙ୍ଗାପୁରରେ ହଉଥିଲା, ମାଲେସିଆରେ ହଉଥିଲା। ତ ତାପରେ ଆମେ ରିଅଲାଇଜ କଲୁ କି ଏଇଟା ଦ୍ୱାରା ଯେତେ ଲୋକ ଆମ ସହିତ ଯୋଡ଼ି ହେଲେ, ସେମାନଙ୍କୁ ଜଣା ପଡ଼ିଲା କି ହଁ, ଓଡ଼ିଶା ବୋଲି ଗୋଟେ ଅଛି, 480 କିଲୋମିଟର କୋଷ୍ଟ ଲାଇନର ଗୋଟେ ଏମିତି ରାଜ୍ୟ ଅଛି। କାରଣ ଆମେ ମ୍ୟାପ୍ ବି ନେଇକି ଯାଉଥିଲୁ, ଆମେ ଦେଖୁଥିଲୁ, କାରଣ ସେମାନଙ୍କୁ ଜଣା ହିଁ ନାହିଁ।
ଜଣା ହିଁ ନଥିଲା।
ଆମ ଶାଢ଼ୀ ଜାଣିଛନ୍ତି, ଏଇଟାକୁ ଦେଖିକି ସେମାନେ କହୁଥିଲେ, "ଆରେ, ଇଏ ତ ପଟୋଲା ହେ।" ତ ଆମେ ତାଙ୍କୁ ପୁରା ଏକ୍ସପ୍ଲେନ କରୁ କି ଏଇଟା ହଉଛି ଆମ ଓଡ଼ିଶା ଇକତ, ଏଇଟା ପଟୋଲା ନାହିଁ କି ପୋଚମପଲ୍ଲୀ ନାହିଁ।
Explain କରିବାକୁ ପଡୁଥିଲା। ନିହାତି, ସେ ବିଷୟରେ ଟିକେ ମୁଁ ବ୍ରେକ୍ କରିବା ପାଇଁ ଚାହିଁବି। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା।
Okay.
Hello.
Hello.
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡାମ, ମୁଁ ମମତା ମହାନ୍ତି କହୁଛି। ଅମୃତା ମ୍ୟାଡାମଙ୍କ ସହିତ ଟିକେ କଥା ହବାର ଥିଲା। ଆକ୍ଚୁଆଲି ଅମୃତା ମ୍ୟାଡାମକୁ ମୁଁ ତାଙ୍କୁ ସର୍ଟରେ ଡାକେ ଅମୁ, ଡିଅର ଅମୁ।
ଆଚ୍ଛା, କଥା ହୁଅନ୍ତୁ।
Hi Mamta.
Hi, congratulation.
Thank you so much, Mamta. Thank you.
Actually ସବୁ ଯାକ ଶୋ ଦେଖିଲି ମୁଁ, ବହୁତ ଭଲ ଲାଗିଲା। ଏତେ ଇମ୍ପ୍ରୁଭମେଣ୍ଟ, ଏତେ ସକ୍ସେସ୍, ସେଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି, ମାନେ ଭଲ ଲାଗୁଛି ଯେ ଏତେ କ୍ଲୋଜଲି ତତେ ଆମେ ଜାଣିଛୁ। ତୁ ତା କଲେ କିଛି ଖରାପ ଭାବିବନି। ବହୁତ ସକ୍ସେସ୍, ବହୁତ lot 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 of congratulation. And ଗୋଟେ କ୍ୱେଶ୍ଚିନ୍ ଅଛି ମୋର।
ହଁ।
ଆଗକୁ ଏ ଯୋଉ ଜିଆଇ ଟ୍ୟାଗ କୁ ନେଇକି, ଆପଣଙ୍କ ଜିଆଇ ଟ୍ୟାଗ ର ଯେତିକି ସବୁ ଯାହାବି ତମେ ଆଇଟମ, ଯାହାବି ଜିନିଷ ସବୁ ନେଇକି ଆସୁଛ, ସେଇଟାକୁ ନେଇକି ଆଗକୁ କଣ ପ୍ଲାନ୍ ଅଛି?
ହଁ, thank you so much, Mamata. ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ ପଚାରିଲୁ। ତ ମୁଁ କହିବା ପାଇଁ ଚାହୁଁଛି କି ଆମର ୱାର୍ଲଡସ୍ ଫର୍ଷ୍ଟ ଓଡ଼ିଶା ଜିଆଇ ଷ୍ଟୋର ଯୋଉଟା ଆମେ ଖୋଲିଲୁ ଏବେ, ଯୋଉଟା ଜୁଲାଇ 4ରେ ଇନଗ୍ରେଟ୍ ହେଲା ଆଉ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଅଛି, ସେଇଟା ଆମେ ନିହାତି ରେପ୍ଲିକେଟ୍ କରିବା ପାଇଁ ଚାହିଁବୁ। ଆମେ ଅଲଗା ନା କେବଳ ଓଡ଼ିଶା ରାଜ୍ୟରେ, କିନ୍ତୁ ଆମେ ଆମର ହୋଲ୍ ଇଣ୍ଡିଆରେ ସେଇଟା ରେପ୍ଲିକେଟ୍ କରିବା ପାଇଁ ଚାହିଁବୁ। କାରଣ ଏଇଟା ଗୋଟେ ୱେ ଯୋଉଟା ଦ୍ୱାରା ଗୋଟେ ଛାତ ତଳେ ଆମର ଅଲ୍ ଜିଆଇ ପ୍ରଡକ୍ଟ ଲୋକମାନେ ପାଇପାରିବେ। ସେମାନେ ଜାଣିପାରିବେ କି ଏଇଟା ଗୋଟେ ଜିଆଇ ଫୁଡ ଆଇଟମ୍। ଓଡ଼ିଶା ରସଗୋଲା ହଉ, ଆମର ଖଜୁରୀ ଗୁଡ଼ ଅଛି, ଆମର ଗୋଟେ ଆଣ୍ଟ ଚଟନି ଅଛି ଯୋଉଟାକୁ ରିସେଣ୍ଟଲି ଜିଆଇ ଟ୍ୟାଗ ମିଳିଛି। ତାପରେ ଆମର ଢେଙ୍କାନାଳ ମଗଜି ଲଡୁ ଅଛି, ଆମର କନ୍ଧମାଳ ହଳଦୀ ଅଛି, ଆମର କୋରାପୁଟ କଫି ବି ଆରକୁ ଭ୍ୟାଲି ଆରେବିକା କଫି ଅଣ୍ଡରରେ ଆସୁଛି।
ତ ଏଇଟା ହଉଛି ଜିଆଇ ଫୁଡ ଆଇଟମ, ଯୋଉଟା ଆମେ ରିସେଣ୍ଟଲି ଆଣିଲୁ ୱାର୍ଲଡସ୍ ଫର୍ଷ୍ଟ ଓଡ଼ିଶା ଜିଆଇ ଷ୍ଟୋରରେ। ଏଇଟା ବି ଆମର ଅଛି, ଲୋକମାନେ ଏଇଟା କିଣି ପାରୁଛନ୍ତି। ତାପରେ ଆମର ୱିଭ୍ସ, ଆମର ଏମିତି ନଅଟା ଏମିତି ୱିଭ୍ସ ଅଛି ଯୋଉଟାକୁ ଜିଆଇ ଟ୍ୟାଗ ମିଳିଛି। ଆଉ ଲୋକମାନେ ସବୁବେଳେ ଭାବନ୍ତି କି ହଁ, ଓଡ଼ିଶା ମାନେ ସମ୍ବଲପୁରୀ, ଓଡ଼ିଶା ମାନେ ଏଇ ଶାଢ଼ୀକୁ ବି ସେମାନେ ସମ୍ବଲପୁରୀ କହିବେ, କିନ୍ତୁ ଆକ୍ଚୁଆଲି ଏଇଟା ହଉଛି ନବକୋଠି ଶାଢ଼ୀ, ଯୋଉଟା କି ଆମର ଖଣ୍ଡୁଆ। ତ ଏଇଟା ଆମର କଟକ ଡିଷ୍ଟ୍ରିକ୍ଟ ନୂଆପାଟଣା ମାଣିଆ ବନ୍ଧରେ ଏଇଟା ବୁଣା ହୁଏ। ତ ଏମିତି ସେଲର ମାନେ ବି ହୁଏତ ନ ଜାଣିଥିବେ, କିଛି ଜଣ ଆଣି ଦିଅନ୍ତି, ସବୁକୁ ସମ୍ବଲପୁରୀ ଲେଖିକି ବିକ୍ରି କରିଦିଅନ୍ତି।
ନ ଜାଣି,
ଆଉ କନଜ୍ୟୁମର ମାନଙ୍କର ବି ସେତିକ ଆୱେରନେସ୍ ନଥିବ କି ସେତିକ ରିସର୍ଚ୍ଚ ବି ନାହିଁ।
ନଥାଏ।
ତ ଆମର ଉଦ୍ଦେଶ୍ୟ ହଉଛି କି ଆମେ କରେକ୍ଟ ନଲେଜ ଆଉ କରେକ୍ଟ ଇନଫର୍ମେସନ ସବୁ ଲୋକଙ୍କୁ ଦବା। ଜିଆଇ ଟ୍ୟାଗ ର ଆକ୍ଚୁଆଲ ଯାହା ଅଛି ତାର ଡକ୍ୟୁମେଣ୍ଟରେ, ଆମେ ସେ ବିଷୟରେ ଆମ ୱେବସାଇଟରେ ବି ଲେଖିଛୁ। ଆପଣ ଯଦି ଆମ ୱେବସାଇଟକୁ ଯିବେ ହେଲେ ଆପଣ ଡିଟେଲ ନଲେଜ ପାଇବେ। ପ୍ରତି ଶାଢ଼ୀ, ପ୍ରତି ଆମର ଯୋଉଟା ଜିଆଇ ଟ୍ୟାଗ ଅନୁସାରେ ହିଁ ଆମେ ଶାଢ଼ୀକୁ ସଜେଇଛୁ। ତ ଲୋକମାନେ ତା ରିଲେଟେଡ ନଲେଜଟା ପାଇଯିବେ। ଯେମିତି ଆମର ଧଳା ପଥର ଅଛି, ତାପରେ ଆମର ଅଛି ବୋମକାଇ, ଆମର ବ୍ରହ୍ମପୁରୀ ପାଟ ଅଛି, ତାପରେ ଆମର ସମ୍ବଲପୁରୀ ଆଉ ଖଣ୍ଡୁଆ ତ ଅଛି ହିଁ।
ଖଣ୍ଡୁଆ,
ଆଉ ଆମର ପଟ୍ଟଚିତ୍ର ଅଛି, ଯୋଉଟା କି ଆମେ ଶାଢ଼ୀ ଉପରେ ବି କରୁଛୁ, କୁର୍ତ୍ତା ଦୁପଟ୍ଟା ଉପରେ ବି ଆମେ କରୁଛୁ, ସେଇଟା ବି ବହୁତ ପପୁଲାର। ତ ଲୋକମାନଙ୍କୁ ଯେବେ ଯାଏ ନ ଜଣା ହବ କି ଏତେ ସବୁ ଭେରାଇଟି ଅଛି, ତାହେଲେ ସେମାନେ ଜାଣିବେ କେମିତି କି ଓଡ଼ିଶାର ଏତେ ଜିନିଷ ଅଛି ବୋଲି, ଏତେ ଟାଇପର ୱିଭ୍ସ ଅଛି, ଏତେ ଡିଷ୍ଟ୍ରିକ୍ଟରେ ଏତେ କାମ ହଉଛି? ତ ବିଭିନ୍ନ ଜାଗାରେ ଆମେ ଯଦି ଏମିତି ଷ୍ଟୋର ଖୋଲି ପାରିବା, ଆଉ ଏଇଟା ପାଇଁ ଲାଇକ୍ ଗଭର୍ଣ୍ଣମେଣ୍ଟର ବି ସ୍କିମ୍ ଅଛି ଆଜ୍ଞା, କିନ୍ତୁ ସେ ସ୍କିମ୍ ଅଣ୍ଡରରେ ମାନେ ଏବେ ଯାଇକି ହେଲ୍ପ ଆସିନି, କାହିଁକି ନା ଏଇଟା ଦ୍ୱାରା ପ୍ରାଇଭେଟ ଏଣ୍ଟରପ୍ରେନରକୁ ବି କିଛି ଗ୍ରାଣ୍ଟ ଆମାଉଣ୍ଟ ଗୋଟେ ରଖା ହେଇଛି। କିନ୍ତୁ ସେଇଟା ଏବେ ଯାଇକି ତାର ପ୍ରପରଲି ଏତେ ମାନେ ଗାଇଡଲାଇନ୍ସ ଆସିନି କି ହେଇନି ବି। ତ ଆମେ ବି ଏଇଟାକୁ ମାନେ ଦରଖାସ୍ତ ରଖିଛୁ ଗଭର୍ଣ୍ଣମେଣ୍ଟ ପାଖରେ କି କେମିତି ଏଇଟା କନସିଡର କରାଯାଉ, କାରଣ ଏଇଟା ବହୁତ ହି ପଇସା ଖର୍ଚ୍ଚ ହେଇଛି ଗୋଟେ ଜିଆଇ ଷ୍ଟୋର ବନେଇବା ପାଇଁ। ତ କାଲିକୁ ଆମେ ଯଦି ଏଇଟା ରେପ୍ଲିକେଟ କରିବୁ, ତାହେଲେ ଗଭର୍ଣ୍ଣମେଣ୍ଟ ସପୋର୍ଟ ନିହାତି ଦରକାର, ନହେଲେ ଆମ ଓଡ଼ିଶାର ନାଁ କେମିତି ସବୁ ଜାଗାକୁ ଯିବ? ଏଇଟା ପାଇଁ ବହୁତ ହେଲ୍ପ, ବହୁତ ସପୋର୍ଟ ଦରକାର। ତ ସେଇଟା ଗୋଟେ ରହିଲା। ଆଉ ଆମେ ଚାହିଁବୁ କି ଆମର ଯୋଉଟା ସୋସିଆଲ ମିଡିଆ ଅଛି, ସେଇଟା ଦ୍ୱାରା ବି ଆମେ କଣ୍ଟିନ୍ୟୁଅସଲି ଇନଫର୍ମେସନ ଦଉ କି କୋ ଜିଆଇ ଟ୍ୟାଗ ଏଇଟା ଆଉ ୟାର କ'ଣ ମହତ୍ଵ ରହିଛି। ଆଉ ମୋ ଭଉଣୀ ତ ଯେତେ ବି ୱେବିନାର, ଯେତେ ସେମିନାର ଯାଆନ୍ତି, ସେ ସବୁ ଜାଗାରେ ଜିଆଇ ର ଆୱେରନେସ୍ କରନ୍ତି। ସେ ଫର୍ଷ୍ଟ ଏମିତି ପର୍ସନ ଯିଏକି ଜିଆଇ ର ଡିଟେଲ ରିସର୍ଚ୍ଚ କଲେ, କାରଣ ଓଡ଼ିଶା ରସଗୋଲା ଜିଆଇ ଟ୍ୟାଗ ହବା ଆଗରୁ ଏତେ କାହାକୁ କିଛି ଜଣା ହିଁ ନଥିଲା। ତ ସେ ଯୋଉ ଲାଗି ପଡିକି ଯୋଉ ଓଡ଼ିଶା ରସଗୋଲା ଜିଆଇ ଟ୍ୟାଗଟା କେମିତି ହବ କହିକି ସମସ୍ତଙ୍କୁ ଯୋଉ ଏକଜୁଟ କରିକି ଗୋଟେ ଲିଡର ଭାବରେ ସେଟାକୁ ଆଗକୁ ଆଣିଲେ, ତ ସେଥିପାଇଁ ତାଙ୍କୁ ରସଗୋଲା ଲେଡି ବି କୁହାଯାଏ। ଆଉ ସେଇଟା ପାଇଁ ଆମେ ବହୁତ ଗର୍ବିତ, କାରଣ rasgulla is not just a sweet.
ନାଇଁ।
ସେଇଟାରେ ଆମର ପ୍ରାଇଡ ଅଛି। It is a symbol of our Odia culture. ଆମର ଯେତେ ଆମେ ଯେତେ ଓଡ଼ିଆ ଅସ୍ମିତା ପାଇଁ ସବୁ ଏବେ ଠିଆ ହଉଛନ୍ତି, that is a symbol of our pride.
ସମସ୍ତେ,
ତ ସେଇଟା ପାଇଁ ଏବେ ବି କେତେ ଜଣ ସେଇଟା ଉପରେ ମାନେ ପ୍ରଶ୍ନବାଚୀ କରନ୍ତି, କିନ୍ତୁ ସେଇଟା ହଉଛି ଆକ୍ଚୁଆଲି ଆମ ଗର୍ବ। ସେଇଟାକୁ ଆମେ କେମିତି ଆଗକୁ ନବା, ଆମ ରସଗୋଲା ସେଥିପାଇଁ ଆମର ଜିଆଇ ଫୁଡ ଭାବରେ ଯୋଉଟା ରସଗୋଲା, ସେଇଟା ଆମ ସୋରୁମରେ ଅଛି, ସେଇଟା ବି ସମସ୍ତେ ନିଅନ୍ତି। ଏଇଟା ବହୁତ ଗୋଟେ ଭଲ ଜିନିଷ କି ମାନେ ଗୋଟେ ଛାତ ତଳେ ସବୁ କିଛି ଜିନିଷ ଲୋକଙ୍କୁ ମିଳିପାରିବ।
ଯେମିତି ବହୁତ ସୁନ୍ଦର ଭାବରେ କହିଲେ କି ଆମ ଫୁଡ ହଉ, ଆମର ସୁଇଟ୍ ହଉ, ବୋଧେ ହ୍ୟାଣ୍ଡଲୁମ୍ କଥା କୁହନ୍ତୁ, ଆମର କ୍ରାଫ୍ଟ ହଉ, ବୋଧେ ହୁଏତ ଏସବୁ ଜିନିଷ ଜିନିଷ ନୁହେଁ, ଆମ ସହିତ ଓଡ଼ିଶା ଲୋକମାନଙ୍କ ସହିତ ସେମାନଙ୍କର ବୋଧେ ଇମୋସନ ଲୁଚିକି ଥାଏ କି ସେ ଇମୋସନଟାକୁ ଆମେ ଭ୍ୟାରି କରୁ, ଇମୋସନଟା ସହିତ ଆମେ ସମସ୍ତ ଲୋକମାନଙ୍କ ସହିତ ରହୁ।
ଏଇଠି ମୁଁ ଆଉ ଗୋଟେ ଜିନିଷ କହିବି। ଦେଖନ୍ତୁ, ଆମେ ସବୁବେଳେ ଚେଷ୍ଟା କରିବା କି କେମିତି ଆମେ ଅରିଜିନାଲ ହ୍ୟାଣ୍ଡଲୁମଟା ପିନ୍ଧିବା, ଆମେ ଅରିଜିନାଲଟା କିଣିବା। କାରଣ ଆମେ ଯଦି ଛପା ଜିନିଷ କିଣୁଛନ୍ତି ମାର୍କେଟରୁ, ସେଇଟା ବହୁତ କମ ଦାମରେ ମିଳୁଛି ଆଜ୍ଞା। ଇଭେନ ସମଲେଶ୍ୱରୀ ମନ୍ଦିର ସାମ୍ନାରେ 350 ଟଙ୍କାରେ ଛପା ପଶାପାଲି ଶାଢୀ ମିଳୁଛି। ଆଉ ସେଇଟା ହଉଛି ସବୁଠୁ ଖରାପ କଥା ଆଜ୍ଞା, କାରଣ ଆମେ ଯଦି ସେ 350 ଟଙ୍କାର ଜିନିଷଟା କିଣିଦବା, ତାହେଲେ ଆମର ୱିଭର ମାନେ ଯୋଉ ଏତେ କଷ୍ଟ ପଡ଼ିକି, ଏତେ ପରିଶ୍ରମ କରିକି ବାନ୍ଧ ଜିନିଷ ବୁଣୁଛନ୍ତି, ଏତେ ତାଙ୍କର ନଲେଜ, ସେ ଯୋଉ ତାଙ୍କର ଜେନେରେସନ୍ସ ଟୁ ଶିଖି ଆସୁଛନ୍ତି ଆଉ ଯୋଉଟା ସେ ଏତେ ପରିଶ୍ରମରେ କରୁଛନ୍ତି, ସେ ସବୁର କୌଣସି ମିନିଂ ରହିବନି ଆଜ୍ଞା। ସେଇଟା ଆମର ହୁଏତ ହିଷ୍ଟ୍ରି ବୁକକୁ ପଳେଇବ କି ମ୍ୟୁଜିୟମକୁ ପଳେଇବ, କିନ୍ତୁ କାଲିକୁ ଆମକୁ ସେ ଜିନିଷ ମିଳିବନି, କାରଣ ଗ୍ରାହକ ନାହାନ୍ତି ସେ ଜିନିଷର। ଆଉ ଏ ସିଚୁଏସନ ଆମର କେବେ ବି ଆସିବା କଥା ନାହିଁ। ଆଟଲିଷ୍ଟ ଯେତେ ଜଣ ଏଜୁକେଟେଡ ଅଛନ୍ତି, ଯେତେ କନଜ୍ୟୁମର୍ସ କିଛି ପାଠ ପଢିଛନ୍ତି, ଆଟଲିଷ୍ଟ ତାଙ୍କର ଏଇଟା ବିବେକକୁ ବୁଝା ପଡୁ କି ଆମେ ଓନ୍ଲି ଅରିଜିନାଲ କିଣିବା। ଆମେ କେମିତି, ଆମେ ଯାହା ବି କିଣିବା, ଆମର ପଇସା ଗୋଟେ ୱିଭର ପାଖକୁ ଯାଉଛି। ଯାହା ହେଲେ ବି ଆପଣ କୋଉଠୁ ବି କିଣନ୍ତୁ, ମୁଁ କହୁନି କି ଆପଣ ଉତ୍କଳ ଅମୃତାଠୁ ହିଁ କିଣିବେ କି ଆପଣ XYZ ଠୁ ହିଁ କିଣିବେ, ନୋ। ଆପଣ ଯେବେ ବି କିଣିବେ, କିଛି ରିସର୍ଚ୍ଚ କରନ୍ତୁ, କିଛି ଅରିଜିନାଲ ଜିନିଷ କିଣନ୍ତୁ। ଅନଲାଇନରେ ମୁଁ କହୁଛି ଆଜ୍ଞା, ଏତେ ଫେକ୍ ହେଇସାରିଛି। Big websites like Myntra, Amazon, Flipkart, ସମସ୍ତେ ଦେ ଆର୍ ସେଲିଂ ପଶାପାଲିର ଛପା ଜିନିଷ ଆଉ ବାନ୍ଧର ଛପା। ଆଉ ସେଇଟାକୁ କହୁଛନ୍ତି ସମ୍ବଲପୁରୀ ଶାଢ଼ୀ, ସେଇଟାକୁ କହୁଛନ୍ତି ଇକତ ଶାଢ଼ୀ। ସେଇଟା ଟୋଟାଲି ରଙ୍ଗ ଆଜ୍ଞା। ସେଇଟା ହେଉଛି କାଉଣ୍ଟରଫିଟ୍ ଗୁଡ୍ସ। ଆପଣ ଯଦି ଭାବୁଛନ୍ତି 800 ଟଙ୍କାରେ ଆପଣଙ୍କୁ ଗୋଟେ ନବକୋଠି ଶାଢ଼ୀ ମିଳିଯିବ, that is totally false, କାରଣ ସେଇଟା ହେଉଛି ଛପା। ଏଇଠି ମୁଁ କହିଦଉଛି ଛପାକୁ କେମିତି ଚିହ୍ନିବେ। ଦେଖନ୍ତୁ, ଏଇଟା ମୁଁ ପିନ୍ଧିଛି ଅରିଜିନାଲ ଆମର ନବକୋଠି ଖଣ୍ଡୁଆ ସିଲ୍କ ଶାଢ଼ୀ। ଏଇଟା ଆପଣ ଦେଖିବେ, ଫ୍ରଣ୍ଟରେ ଯେମିତି ସେଟା ପୁରା ବଢିଆରେ ଦେଖାଯାଉଛି, ବ୍ୟାକ୍ ସାଇଡ୍ ଯଦି ବୁଲିବେ ହେଲେ ବି ଆପଣଙ୍କୁ ସେମ୍ ଦେଖାଯିବ, କିଛି ଫରକ ନାହିଁ। ଆପଣ ଫ୍ରଣ୍ଟ ଆଉ ବ୍ୟାକ୍ ବୁଝି ପାରିବେନି କୋଉଟା। ହଁ, କେମିତି ବୁଝିବେ? ଯେତେବେଳେ ଆପଣ ଆଞ୍ଚଲକୁ ଯାଉଛନ୍ତି, ଏଠି ବ୍ୟାକ୍ ସାଇଡ୍ରେ କିଛି ଲୁଜ୍ ଥ୍ରେଡ୍ସ ମିଳିବ। ତ ସେଇଟା ଗୋଟେ we କି ଆପଣ ଜାଣିବେ କି ହଁ, ଏଇଟା ହଉଛି Original ଆଉ ବୁଣା ହେଇଛି, ବୁଣା ଶାଢ଼ୀ ଏଇଟା।
ଏଇଟା original।
ତ ସେଇଥିପାଇଁ ଆପଣ ଜଷ୍ଟ ବେସିକ୍ ଗୋଟେ ଟେଷ୍ଟ କରନ୍ତୁ। ଯଦି ଆପଣଙ୍କୁ ରିଅଲି କନଫ୍ୟୁଜନ ହଉଛି କି କୋଉଟା ଅରିଜିନାଲ ମୁଁ କେମିତି ଜାଣିବି, ତାହେଲେ ଆପଣ ବେସିକ୍ ଟେଷ୍ଟ କରନ୍ତୁ। ଆଉ ସିଲ୍କ ଜାଣିବା ପାଇଁ ବି ଗୋଟେ ଟେଷ୍ଟ ଅଛି, ସିଲ୍କ ଟେଷ୍ଟ। ତ ସେଇଟା ପାଇଁ ଆପଣ ଟାଣି ଆଉ ବୁଣାରୁ ଦିଟା ଥ୍ରେଡ୍ କାଢିବେ ଆଉ ସେଇଟା ମାଚିସରେ ଜଳେଇବେ। ଯୋଉଟା ଆପଣଙ୍କର ପଲିଏଷ୍ଟର ହେଇଥିବ, ବହୁତ ପଲିଏଷ୍ଟର ଅଛି ମାର୍କେଟରେ, ଆଉ ଏତେ ଠକି ହଉଛନ୍ତି କଷ୍ଟମର ଯେ ଆପଣ କୁହନ୍ତୁନି। ସେମାନେ ସମସ୍ତେ ବହୁତ ଅଛି ଆଉ ଜଣା ବି ପଡୁନି କି କୋଉଟା ଅରିଜିନାଲ, କୋଉଟା ପଲିଏଷ୍ଟର। ତ ଆପଣ ଯେତେବେଳେ ଗୋଟେ ପଲିଏଷ୍ଟର ସୂତାକୁ ବର୍ନ କରିବେ, ହେଲେ ଆପଣଙ୍କର ସେଇଟା ପ୍ଲାଷ୍ଟିକ, ମାନେ ସେଇଟା ପୁରା ଗନ୍ଧ ହବ ସେଟା, ଆଉ ସେଇଟା ମାନେ ଜଳି ଜଳି ଆପଣଙ୍କ ଫିଙ୍ଗର ଜଳିଯିବ। ସେଇଟା ଏତେ ଜଲ୍ଦି ଜଳିବ because it is a plastic. କିନ୍ତୁ ଯୋଉଟା ଅରିଜିନାଲ ସିଲ୍କ ନା, ସେଇଟା ଧୀରେ ଧୀରେ ଜଳିବ ଆଉ ତାର ପାଉଁଶ ହବ। ଏଇଠି କାର୍ବନର ପାର୍ଟିକଲ୍ସ ଆପଣଙ୍କ ହାତରେ ଲାଗିବ ଆଉ କିଛି ଜଳିବନି। ସେଥିପାଇଁ ଆଜ୍ଞା ବହୁତ ସେଫ୍ ହଉଛି ଯଦି ଆପଣ ଅରିଜିନାଲ ଫ୍ୟାବ୍ରିକ ପିନ୍ଧିବେ। ଏ ଯୋଉ ଫାୟାର୍ସ ହୁଏ ନା, ସବୁଠୁ ଜଲ୍ଦି ଆପଣଙ୍କ ପଲିଏଷ୍ଟର, ନାଇଲନ୍, ସିନ୍ଥେଟିକ ଏସବୁ ଧଡ଼କିନା ଜଳିଯିବ, ଆପଣ 100% ବର୍ନ ହେଇଯିବ।
ସେଇ ସବୁ ଜିନିଷ,
ଏଇଟା ବହୁତ ହି ବଡ ଗୋଟେ ବହୁତ ବଡ ଏଇଟା ପ୍ରୋବ୍ଲେମ। ଆଉ ଆପଣ ଯଦି ଅରିଜିନାଲ ପିନ୍ଧିଛନ୍ତି, ସେଇଟା ଧୀରେ ଧୀରେ ଜଳିବ ଆଉ ଆପଣ ହୁଏତ କିଛି ସେଭ୍ ହେଇପାରିବେ।
ହେଇପାରିବେ।
ଆଉ ଏଇ ଯୋଉ ନାଇଲନ୍, ପଲିଏଷ୍ଟର ଏସବୁ ବହୁତ ବହୁତ ଏଇଟା problem. Pure cotton, pure silk, ହଁ, ଏଇଟା ଦାମ ଥାଏ। ଆପଣ ସଞ୍ଚୟ କରନ୍ତୁ, ଆପଣଙ୍କ ସାଲେରୀରୁ କିଛି ପଇସା ଆପଣ ବଞ୍ଚାନ୍ତୁ। ଆପଣ ହୋଲ୍ ଇୟରରେ ଏଭ୍ରି ଟାଇମ୍ ନ କିଣି ପାରନ୍ତି ଆଜ୍ଞା, ନ ବି କିଣନ୍ତୁ, କିନ୍ତୁ ଆପଣ ଇୟରକୁ ଆଟଲିଷ୍ଟ ଗୋଟେ କିଣନ୍ତୁ, ଗୋଟେ ଅରିଜିନାଲ ଆମର ଓଡ଼ିଶା ସିଲ୍କ ଶାଢ଼ୀ ହଉ, କଟନ ଶାଢ଼ୀ ହଉ, ଗୋଟେରୁ ଆରମ୍ଭ କରନ୍ତୁ ଆଜ୍ଞା, ପିନ୍ଧନ୍ତୁ ବି। ଆପଣ ଯୁଆଡ଼େ ଯାଉଛନ୍ତି ପିନ୍ଧିକି ଯାଆନ୍ତୁ ଅରିଜିନାଲ। ଆପଣ କୌଣସି ଏଇ ଯୋଉ ଛପା ଶାଢ଼ୀକୁ ଆଉ ଛପା ଯୋଉଟା ଆଜିକାଲି କୁର୍ତ୍ତା ସବୁ ମିଳୁଛି ଛପାର, ବିଲକୁଲ ଆପଣ ସେଟା କିଣନ୍ତୁନି ଆଜ୍ଞା। ସେଇଟାରୁ ଆମର କୌଣସି ଆମର ହେରିଟେଜ, ଆମର କଲଚର କିଛି ବଞ୍ଚା ହଉନି। ସେଇଟା କୌଣସି ମିଲରେ ପ୍ରଡ୍ୟୁସ ହେଇଛି ଆଉ ସେଇଟା କ୍ୱିକ୍ ମନି ପାଇଁ ପ୍ରଡ୍ୟୁସ ହେଇଛି, ଆଉ ସେଇଟା ଯୋଉମାନେ ସେଲ୍ କରୁଛନ୍ତି କ୍ୱିକଲି ମନି କରିଦିଅନ୍ତି। ୱେରେଜ ଆମ ଭଳିଆ ଯେ ସଂସ୍ଥା କରିଛନ୍ତି, ଏଥିକାଲି ଯେ ହ୍ୟାଣ୍ଡଲୁମ୍ ପ୍ରମୋଟ କରିଛନ୍ତି, ଆମର ଗ୍ରୋଥ ବହୁତ ସ୍ଲୋ। ଆମେ ଏତେ 10 ଇୟର୍ସରେ ବି ପହଞ୍ଚିକି ଆମେ ଗୋଟେ ହିଁ ଓଡ଼ିଶା GI store ଏବେ ଏଷ୍ଟାବ୍ଲିଶ କରିଛୁ।
ନିହାତି ଭାବରେ।
ସେଟା ବହୁତ କଷ୍ଟରେ ହେଇଛି, ବହୁତ ଷ୍ଟ୍ରଗଲରେ ହେଇଛି।
ସମସ୍ତଙ୍କ ଏଫର୍ଟ ରହିବା ନିହାତି ଦରକାର। ଗୋଟେ ନୂଆ ଜିନିଷ ହଉ କି କିଛି ଗୋଟେ ରେସ୍ପନ୍ସିବିଲିଟି ସମସ୍ତଙ୍କର ଅଛି କି ଆମେ ଓରିଜିନାଲ ଜିନିଷକୁ କେମିତି ପ୍ରମୋଟ କରିପାରିବା, ଯୋଉଟା କି ଆମର ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ସେଇ ସୁଯୋଗ ଆଣିବା ନିହାତି ଦରକାର। ଆମେ ଚାହିଁବୁ କି ଲାଇଫରେ ଆହୁରି ସକ୍ସେସ୍ ପାଆନ୍ତୁ ଆପଣ, ଆହୁରି ଗ୍ରୋ କରନ୍ତୁ। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ପୁଣି ଆଉଥରେ ଆପଣଙ୍କୁ କଂଗ୍ରାଚୁଲେସନ ଜଣାଇବା ପାଇଁ ଚାହିଁବି। ଜିଆଇ ଷ୍ଟୋର କେବଳ ଗୋଟିଏ ନୁହେଁ, ଆମେ ଚାହିଁବୁ ପୁରା ଓଡ଼ିଶାରେ ହଉ, ଓଡ଼ିଶାରେ ନୁହେଁ ଓଡ଼ିଶା ବାହାରେ ମଧ୍ୟ ହଉ, ଯେମିତି ଆମେ ଆମ କଳାକୁ ପ୍ରଦର୍ଶନ କରିପାରୁଛେ ନ୍ୟାସନାଲ ଲେଭେଲରେ, ସେମିତି ଆମ ହ୍ୟାଣ୍ଡଲୁମ୍ ହଉ, ଆମର କ୍ରାଫ୍ଟ ହଉ, ସେମିତି ପ୍ରେଜେଣ୍ଟ କରନ୍ତୁ, ଲାଇଫରେ ଆହୁରି ସକ୍ସେସ୍ ପାଆନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ। Thank you so much for ନମସ୍କାର।
Thank you so much. Thank you. ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।